ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ନିର୍ବାଚନୀ ବିଗୁଲ ବାଜି ସାରିଛି। ଲୋକସଭା ନିର୍ବାଚନ ସହ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ସମସ୍ତ ନିର୍ବାଚନ ହେବାକୁ ଥିବାବେଳେ କେଉଁ ପର୍ଯ୍ୟାୟରେ କେଉଁଠି ଭୋଟ ଗ୍ରହଣ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ସେହି ହିସାବରେ ଏପ୍ରିଲ 11 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟ ପାଇଁ 18 ତାରିଖରେ ନୋଟିଫିକେସନ ଜାରି ହେବ। ତା ପୂର୍ବରୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ସମସ୍ତ ଦଳ ଚୂଡ଼ାନ୍ତ କସରତ କରିବା ଆରମ୍ଭ କରିଦେଇଛନ୍ତି। ପୁଣି ଟିକେଟ୍ ହାତେଇବାକୁ ସବୁ ଦଳର ଆଶାୟୀ ଏବେ ଭୁବନେଶ୍ୱରରେ ଡେରା ପକାଇଛନ୍ତି। ସେହିଭଳି ଲୋକସଭା ଟିକେଟ୍ ପାଇଁ ଦିଲ୍ଲୀ ଲବିକୁ ମଧ୍ୟ ସେମାନେ ଜୋରଦାର କରୁଛନ୍ତି। ଏସବୁ ପ୍ରସଙ୍ଗ ଏବଂ ଟିକେଟ୍ ପାଇଁ ଚାଲିଥିବା କସରତକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଟିକେଟ୍ କସରତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି କଂଗ୍ରେସ ମୁଖପାତ୍ର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜେଡି ପ୍ରବକ୍ତା ସଞ୍ଜୟ ବାବୁ, ସରୋଜ ସାହୁ ବିଜେପି ପ୍ରବକ୍ତା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଭ୍ୟୁଜ୍ ଟୁ ନାଇଟ୍ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ରହିବ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପାଇଁ। ସାର୍, ଟିକେଟ କସରତ ଯେମିତି ଚାଲିଛି ଆପଣ ଜାଣିଥିବେ, ଆଜି ଆଲୋଚନାର ବିଷୟ। ସବୁ ଦଳ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଟିକେଟ ତାଲିକା କେମିତି ପ୍ରକାଶ ପାଇବ, କାହାକୁ ଟିକେଟ ମିଳିବ, କାରଣ ପ୍ରଥମ ପର୍ଯ୍ୟାୟ ଯେମିତି 18 ତାରିଖ ନୋଟିଫିକେସନ୍ ହେବ, 11 ତାରିଖ ତାର ଭୋଟିଂ ଅଛି, 25 26ରୁ ଷ୍ଟାର୍ଟ ହେଇଯିବ ତାଙ୍କର ଯେଉଁ ମାନେ ନମିନେସନ୍ ଲାଷ୍ଟ ଡେଟ୍ 25 ତାରିଖ, 26 ସ୍କ୍ରୁଟିନି, ତାପରେ 28 ତାରିଖ ୱିଡ୍ର। ଏସବୁ ପ୍ରୋସେସକୁ ଦେଖିଲା ବେଳେ ନିଶ୍ଚିତ ଭାବରେ ଏମିତି ଦଳ କୌଣସି ମତେ ଚାହିଁବନି ଯେ କୌଣସି ରିସ୍କ ନେବା ପାଇଁ। ସବୁ ଦଳର ପ୍ରୟାସ ମଧ୍ୟ ସେଇଟା ରହିବ। କଂଗ୍ରେସ ଦଳରେ ମଧ୍ୟ ସେଇଟା ଚାଲିଛି, ଯଦିଓ କେନ୍ଦ୍ରୀୟ ସ୍ତରରେ କେନ୍ଦ୍ରରେ ଦୁଇ ତିନିଟା ଫେଜ୍ରେ ସେମାନେ ତାଲିକା ପ୍ରକାଶ କରିସାରିଛନ୍ତି ଅଲରେଡ଼ି ଲୋକସଭା ପାଇଁ, କିନ୍ତୁ ଓଡ଼ିଶାର ଯେଉଁ ଫାଷ୍ଟ ଫେଜ୍ରେ ହେବ ଇଲେକ୍ସନ୍, ସେଥିପାଇଁ କଂଗ୍ରେସ ଏପର୍ଯ୍ୟନ୍ତ ତାଲିକା ପ୍ରକାଶ କରିନି। କ'ଣ ପାଇଁ ତା କସରତ କ'ଣ ଚାଲିଛି, କ'ଣ ପାଇଁ ସେ ତାଲିକା ଏପର୍ଯ୍ୟନ୍ତ ପ୍ରକାଶ ହେଇନି? ନା ଲାଷ୍ଟ ମୋମେଣ୍ଟରେ ସବୁ ଟ୍ରମ୍ପ କାର୍ଡ଼ ଖେଳିବେ, ନା କାର୍ଡ଼ ଯେଉଁଟା ରଖିଛନ୍ତି କଂଗ୍ରେସ ଦଳ ବୋଲି କହିବା ତାକୁ ଲାଷ୍ଟ ମୋମେଣ୍ଟରେ ଖେଳିବା ପାଇଁ ରେଡ଼ି ହେଉଛନ୍ତି? ଆର୍ଯ୍ୟ ସାର୍,
ନାଇଁ, ଦେଖନ୍ତୁ, ପ୍ରଥମ କଥାଟି ହେଉଛି ଏଥରକ ନୂଆ ଭାବରେ ଗତ ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଭଳି ରାଜ୍ୟରେ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରୟୋଗ କରାଯାଇଥିଲା, ସ୍କ୍ରିନିଂ କମିଟିର ସଦସ୍ୟମାନେ ଯାଇକି ସେଇଠି ସମ୍ପୃକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯାଇ ସ୍କ୍ରିନିଂ କାର୍ଯ୍ୟ କରିଥିଲେ। ସେଇ ଗୋଟାକ ମଧ୍ୟ ଏଠି ମଧ୍ୟ ସେଇ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିପାଇଁ ସବୁବେଳେ ସ୍କ୍ରିନିଂ କମିଟି ଦିଲ୍ଲୀରେ ବସେ। କିନ୍ତୁ ଏଥର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସ୍କ୍ରିନିଂ କମିଟି ମେମ୍ବରମାନେ ସମ୍ପୃକ୍ତ ଲୋକସଭାର ସେଇ ଏରିଆକୁ ଆସିଛନ୍ତି।
ଗ୍ରାଉଣ୍ଡକୁ ଯାଇକରି ହଁ
ସାଧାରଣ ଲୋକଙ୍କ କଥା ସେମାନେ ଗ୍ରହଣ କରିଛନ୍ତି। କଂଗ୍ରେସ କର୍ମୀ, ପ୍ରେମୀ, ଶୁଭେଚ୍ଛୁ ସମସ୍ତଙ୍କ ଠାରୁ ସେମାନେ ତଥ୍ୟ ଗ୍ରହଣ କରିକି ସେ ନେଇଛନ୍ତି। ତା ସହିତ ଆମର ଯେଉଁ ଜୋନାଲ ପ୍ରେସିଡେଣ୍ଟ ମାନେ ଅଛନ୍ତି ଜିଲ୍ଲା କଂଗ୍ରେସ କମିଟି, ତାଙ୍କଠାରୁ ମଧ୍ୟ ମତାମତ ନେଇଛନ୍ତି। ନେବା ପରେ ବର୍ତ୍ତମାନ ଫାଇନାଲ ଇଲେକ୍ସନ କମିଟି ମଧ୍ୟ ଓଡ଼ିଶାରେ ଯେଉଁ ଆମର ପିସି ପ୍ରଦେଶ ଇଲେକ୍ସନ କମିଟି ମଧ୍ୟ ବସିଛି, ସେ ମଧ୍ୟ ତାଙ୍କର ମତାମତ ଦେଇଯାଇଛନ୍ତି। ଫାଇନାଲ ବର୍ତ୍ତମାନ ଲାଷ୍ଟ ଷ୍ଟେଜରେ ଅଛି। ଯେକୌଣସି 16 ତାରିଖ ପରେ ଯେକୌଣସି ସମୟରେ ଆମର ପ୍ରକାଶ ପାଇବ ସମ୍ପୂର୍ଣ୍ଣ ତାଲିକା, ହୁଏତ ପ୍ରକାଶ ପାଇପାରେ କିମ୍ବା ଯେଉଁଭଳି ଭାବରେ ଥାକ ପର୍ଯ୍ୟାୟକ୍ରମେ ଥରେ ଦୁଇଥରରେ ବାହାରିଯିବ।
ବାହାରିଯିବ। ଆଚ୍ଛା, ଖାଲି ଗୋଟେ ପ୍ରଶ୍ନ ଖାଲି ମଝିରେ ପଚାରିବି। ମଝିରେ ଗୋଟେ ସୂଚନା ଜାରି ହେଇଥିଲା, ସେଟା ଅବଶ୍ୟ ପରେ କଂଗ୍ରେସ ପକ୍ଷରୁ ମାନେ ଦିଆଗଲା ସ୍ପଷ୍ଟୀକରଣ ଯେ ସେଟା ହୁଏତ ଫେକ୍ ହେଇପାରେ, ସେଥିରେ ସବୁ ନାମ ଠିକ୍ ନାହିଁ। ଏ ତାଲିକାର ସତ୍ୟତା ତାହେଲେ କେତେ ଦୂର ରହିଛି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଶୁଣନ୍ତୁ, କିଛି ଲୋକ, କିଛି ଗଣମାଧ୍ୟମର ବନ୍ଧୁ କଥା କଥାକୁ ବିଭିନ୍ନ ଲୋକଙ୍କ ଠାରୁ ଗ୍ରହଣ କରିକି ସେ 147ଟା ଗୋଟେ ପ୍ରକାର, ତା ଦେହରେ କୌଣସି ସତ୍ୟାସତ୍ୟ ନାହିଁ।
ସତ୍ୟାସତ୍ୟ ନାହିଁ ବୋଲି କହୁଛନ୍ତି, ତାହେଲେ
ତାକୁ ସଭାପତି ମଧ୍ୟ କାଉଣ୍ଟର କରିଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଏଭଳି ତଥ୍ୟ ଭୁଲ ତଥ୍ୟ, ହୁଏତ ତା ଭିତରେ କିଛି ଲୋକଙ୍କର ନାଁ ଅଛି ଯେଉଁମାନେ କି ପାଇବେ, ତେଣୁ ସିଏ ସ୍ପଷ୍ଟ।
ଭୁଲ ତଥ୍ୟ, ସେଟା ସ୍ପଷ୍ଟୀକରଣ ହୁଏତ ସେ ଭିତରୁ କିଛି ରାଇଟ୍ ବି ହେଇପାରେ, ସେମିତି କଥା କହିଛି ସରୋଜ ବାବୁ।
ହଁ, କିନ୍ତୁ ତାର କୌଣସି ଭିତ୍ତିଭୂମି ନାହିଁ ସେ ଇଏ ତଥ୍ୟ।
ନାହିଁ ନା ସରୋଜ ବାବୁ, କଂଗ୍ରେସର ତ ତାହା ଯାହା କହିଲେ, ଆର୍ଯ୍ୟ ବାବୁ ଯାହା କହିଲେ, ଜ୍ଞାନେନ୍ଦ୍ର ସାର୍ କହିଲେ ଯେ ଖୁବ୍ ଦିନେ ଦୁଇ ଦିନ ଭିତରେ ସବୁ ପର୍ଯ୍ୟାୟର ତାଲିକା ମାନେ ନାମାଙ୍କନ ଯାହା ନାମ ମାନେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଯିବ। ବିଜେପିରେ ମଧ୍ୟ ସେମିତି କସରତ କିଛି ଚାଲିଛି କି ନା? ଏପର୍ଯ୍ୟନ୍ତ ବିଜେପି ମଧ୍ୟ ବହୁତ ଗୁଡ଼ାଏ ସମ୍ଭାବ୍ୟ ତାଲିକାରେ ବହୁତ ଲୋକଙ୍କ ନାଁ ରହିଛି। ତାପରେ ଏମିତି ବି ଚାଲିଛି ଏବେ ଯେ ଦଳ ବଦଳ ପ୍ରକ୍ରିୟା ଏବେ ବି ଚାଲିଛି, ହୁଏତ କିଏ ବିଜେଡି ଛାଡ଼ୁଛନ୍ତି, କିଏ ବିଜେପି ଛାଡ଼ୁଛନ୍ତି, କିଏ କଂଗ୍ରେସ ଛାଡ଼ୁଛନ୍ତି, ଦଳ ବଦଳ ପ୍ରକ୍ରିୟା ଏବେ ବି ଚାଲିଛି। ସେଇ ପ୍ରକ୍ରିୟା ଭିତରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ବିଜେପି ପାଇଁ କେତେ କଷ୍ଟକର ହେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ପାର୍ଟି। ଏ ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ଶୃଙ୍ଖଳିତ ଆଉ ପାର୍ଟି ମଧ୍ୟ ଶୃଙ୍ଖଳାରେ ତିଆରି ହେଇଛି। ଗଣତନ୍ତ୍ରକୁ ଆଧାର କରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୟନ କରେ। ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟାଟି ସଂସଦୀୟ ବୋର୍ଡ଼ରେ ନିଷ୍ପତ୍ତି ହୁଏ। ଏଟା ଏ ଭିତରେ ଆମର ପ୍ରାର୍ଥୀ ଚୟନ କରିବାର ପ୍ରକ୍ରିୟାକରଣ ଯେଉଁଭଳି ଭାବରେ ଅଛି, କାର୍ଯ୍ୟକର୍ତ୍ତାର ନିଷ୍ପତ୍ତି, ତଳସ୍ତର କାର୍ଯ୍ୟକର୍ତ୍ତା ପ୍ରାର୍ଥୀମାନଙ୍କର କାର୍ଯ୍ୟଦକ୍ଷତା ଆଉ ବିଜୟ ସମ୍ଭାବନାକୁ ଦେଖି ସଂସଦୀୟ ବୋର୍ଡ କମିଟି ତାକୁ ନିଷ୍ପତ୍ତି ନିଅନ୍ତି।
କଂଗ୍ରେସ ଯେମିତି କହିଲେ ଗୋଟେ ସ୍କ୍ରୁଟିନି କମିଟି ଯାଇକରି ଗ୍ରାଉଣ୍ଡ ଜିରୋକୁ ଯାଇକରି ସେଟା ଲୋକଙ୍କର ମତାମତ ସଂଗ୍ରହ କରିବା ପରେ ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟର ଆଧାରରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ବିଜେପିର ବି ସେମିତି କିଛି କରାଯାଇଥିଲା କି? ସେମିତି କିଛି ଆଗରୁ କିଛି କସରତ କରାଯାଇଥିଲା କି ସେଭଳିଆ ଟିକେଟ ପାଇଁ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତଳସ୍ତର କାର୍ଯ୍ୟକର୍ତ୍ତାର ମତ ଆଉ ଜିଲ୍ଲା ସଭାପତିମାନଙ୍କର ମତ, ମଣ୍ଡଳ ସଭାପତିମାନଙ୍କର ମତକୁ ଆଧାର କରି ସଂସଦୀୟ ବୋର୍ଡ କମିଟିକୁ ପଠାଯାଏ। ପ୍ରଦେଶ କମିଟିରୁ ସଂସଦୀୟ ବୋର୍ଡ କମିଟି ନିଷ୍ପତ୍ତି ନିଏ।
ଠିକ୍ ଅଛି। ସଞ୍ଜୟ ବାବୁ, ଆପଣ ରାଜ୍ୟର ସବୁଠାରୁ ବଡ଼ ଦଳ, ଜାତୀୟ ସ୍ତରରେ କଂଗ୍ରେସ ଆଉ ବିଜେପି ଅଛନ୍ତି ଅଲଗା କଥା, କିନ୍ତୁ ରାଜ୍ୟ ସ୍ତରରେ ଯଦି ଆମେ ଦେଖିବା ବିଜେଡି ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ଆମେ କହିବା, ସମସ୍ତେ ମାନୁଛୁ। ଗତ 19 ବର୍ଷ ଧରିକି ରାଜ୍ୟରେ କ୍ଷମତାରେ ମଧ୍ୟ ରହିଛନ୍ତି। ଆଗାମୀ ସମୟରେ ଟିକେଟ କସରତ ଯାହା ନିର୍ବାଚନ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନିର୍ବାଚନ ବୋଲି ସମସ୍ତେ କହୁଛନ୍ତି, ଗୁରୁତ୍ୱ ନିଶ୍ଚିତ ଭାବରେ ରହିବ ନିର୍ବାଚନର ଏବଂ ବିଜେଡି ଉପରେ ମଧ୍ୟ କିଛିଟା ଚାପ ରହିବାର ମଧ୍ୟ ସମ୍ଭାବନା ଅଛି। କାରଣ ଯେଉଁଟା ମୁଁ ଟିକେ ଆଗରୁ କହୁଥିଲି, ଦଳ ବଦଳ ଯେଭଳି ଭାବରେ ଚାଲିଛି, କିଛି ଲୋକ ବିଜେଡ଼ିରୁ ଯାଉଛନ୍ତି, କିଛି ଲୋକ ବିଜେଡ଼ିରୁ ଆସୁଛନ୍ତି। ଆଜି ସକାଳେ ହିଁ ଆମର ନବରଙ୍ଗପୁର ଜିଲ୍ଲାର ଯିଏ ଅଛନ୍ତି ସାଂସଦ ବଳଭଦ୍ର ମାଝୀ, ସେ ଇସ୍ତଫା ଦେଇଛନ୍ତି। କିଛି ଦିନ ଆଗରୁ ବାବୁ ସିଂ ଇସ୍ତଫା ଦେଇଥିଲେ, ଭୁବନେଶ୍ୱର ଜିଲ୍ଲା ଆମର ବିଜେଡ଼ି ଜିଲ୍ଲା ସଭାପତି ଯିଏ ଅଛନ୍ତି ସେ ଇସ୍ତଫା ଦେଇଥିଲେ। ଏସବୁ ଇସ୍ତଫା ଭିତରେ ଦଳୀୟ ଟିକେଟ୍ ଫାଇନାଲ କରିବା କ'ଣ ବିଜେଡ଼ି ପାଇଁ କିଛି କଷ୍ଟକର ହେବ କି ତାହେଲେ?
ଦେଖନ୍ତୁ, କଷ୍ଟକର ନୁହଁ, ନିଶ୍ଚିତ ଭାବରେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। ଜିଲ୍ଲା ସ୍ତରରେ ଯେଉଁ ବରିଷ୍ଠ ନେତାମାନେ ଅବଜର୍ଭର ଭାବରେ ଯାଇଥିଲେ, ସେ ଅଞ୍ଚଳର କାମ କରିଛନ୍ତି, ସେ ଅଞ୍ଚଳର ଆମର କର୍ମୀ ଏବଂ ଦଳୀୟ ନେତୃମଣ୍ଡଳୀଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସେଇମାନେ ତାଙ୍କର ରିପୋର୍ଟ ଉପସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାମ୍ନାରେ, ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ କିଏ କେଉଁ ପ୍ରାର୍ଥୀ କେଉଁ ଅଞ୍ଚଳ ପାଇଁ ଯୋଗ୍ୟ ହେବ, କେଉଁ ତାଙ୍କର ଜନସାଧାରଣଙ୍କ ପ୍ରତି ସମ୍ପର୍କ କ'ଣ, ଏଇସବୁ ଜିନିଷ ଉପରେ ଆଲୋଚନା ହେଉଛି ଏବଂ ତା ଫାଇନାଲ ଡିସିଜନ୍ ଆମର ଦଳର ସଭାପତି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନେବେ।
ଆଚ୍ଛା,
ଏବଂ ଯେହେତୁ ଗୋଟେ ସବୁଠୁ ବଡ଼ ଦଳ ଏବଂ ଓଡ଼ିଶାରେ ବିଗତ 4 ପାଳି ହେଲାଣି ଶାସନ କ୍ଷମତାରେ ଅଛି, ଲୋକମାନେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଦଳରେ ଆଶାୟୀଙ୍କର ସଂଖ୍ୟା ଅଧିକ ହେବ ଏବଂ ବିଭିନ୍ନ ଦଳରୁ ମଧ୍ୟ ନବୀନ ବାବୁଙ୍କ ଆଦର୍ଶ ପ୍ରତି ଅନୁପ୍ରାଣିତ ହେଇକରି କିଛି ନେତା ବି ଆସିକରି ଆମ ଦଳରେ ଯୋଗ ଦେଉଛନ୍ତି। ସେଟା ଚିରାଚରିତ, ସେଥିରେ କୌଣସି ବିଶେଷ ପ୍ରାର୍ଥୀ ଚୟନରେ ବିଶେଷ ଫରକ ପଡ଼ିବ ନାହିଁ।
ବର୍ତ୍ତମାନ ଦଳ ବଦଳ, ଦଳ ଛାଡ଼ିବା ଗୋଟେ ଯେମିତି ଚିରାଚରିତ ହେଇଗଲାଣି ବୋଲି ଯାହା କହୁଛନ୍ତି, କେବଳ ବିଜେପିରେ ଜଏନ୍ କରୁଛନ୍ତି, ବିଜେଡ଼ିରେ ଜଏନ୍ କରୁଛନ୍ତି ବୋଲି ମାନେ ବିଜେଡ଼ିରୁ ମଧ୍ୟ ଦଳ ଛାଡ଼ିକି ଲୋକ ଯାଉଛନ୍ତି, କିଛିଟା ସେମିତି ଉଦାହରଣ ବହୁତ ଅଛି, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା। ତଥାପି ଶ୍ରୀଯୁକ୍ତ ରବି ଦାସ, ଆପଣ ଗୋଟେ ତିନିଟି ଦଳର ସମସ୍ତଙ୍କର ମତାମତ ଶୁଣିଲେ, ସେମାନଙ୍କର ଆଧାର କେମିତି ରହିଛି ପ୍ରାର୍ଥୀ ତାଲିକା ଚୟନ କରିବା, ସ୍କ୍ରୁଟିନି କମିଟି ରହିଲା କଂଗ୍ରେସର, ତାପରେ ଗଣତାନ୍ତ୍ରିକ ପଦ୍ଧତିରେ ବିଜେପିର ତାଲିକା ପ୍ରସ୍ତୁତ କରାଯାଉଛି ବୋଲି କହିଲେ, ବିଜେଡ଼ି ବାଲା କହିଲେ ଯେ ତାଙ୍କର ସବୁବେଳେ ତଳ ସ୍ତରର ମାନେ ପ୍ରାର୍ଥୀଙ୍କର କିମ୍ବା କର୍ମୀଙ୍କର ମତାମତକୁ ସମ୍ମାନ ଦିଆଯାଏ ବୋଲି ସଞ୍ଜୟ ବାବୁ କହିଲେ। ଏଭଳି ସ୍ଥିତିରେ ତିନି ଦଳର ପରିମାପକ କ'ଣ ହେବା କଥା ପ୍ରାର୍ଥୀ ଚୟନରେ, ପ୍ରକୃତ ପରିମାପକ କ'ଣ ହେବା କଥା?
ନାଇଁ, ଏ ଯେଉଁ କହିଲେ ଗଣତାନ୍ତ୍ରିକ ଆଧାର, ଦଳ ତଳ ଲୋକମାନଙ୍କ ମତ ନିଆଯାଉଛି, ଏ ଯେତେ କଥା କହୁଛନ୍ତି ୟାର ପ୍ରକୃତ ମୂଲ୍ୟ ବିଶେଷ ନାହିଁ। କାହିଁ ମୁଁ କହୁଛି ଏ କଥା, ମୋତେ କହିପାରିବେ ବିଜେପି ହୁଅନ୍ତୁ, କଂଗ୍ରେସ କୁହନ୍ତୁ କି ବିଜେଡ଼ି, ଯିଏ ଆଜି ତାଙ୍କ ଦଳରେ ଯୋଗଦେବ ଆସିକି ସିଏ ପ୍ରାର୍ଥୀ ହେବନି ବୋଲି।
ଆଜ୍ଞା,
ଯଦି ସେଇ ଲୋକ ପ୍ରାର୍ଥୀ ହେଇଯାଉଛି ତା ମାନେ ସେ ତଳୁ କାର୍ଯ୍ୟକର୍ତ୍ତା ଆଧାରିତ ନୁହେଁ, ସେ ନେତୃତ୍ୱ ଆଧାରିତ।
ସେଟା ସେଟିଂ ଆଜ୍ଞା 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 ହୁଁ
କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଯିଏ ଆଜି ଦଳରେ ମିଶିଲା, ସେ ଯଦି କାଲି ପ୍ରାର୍ଥୀ ହେଲା, ସେଇଟା କେଉଁ କାର୍ଯ୍ୟକର୍ତ୍ତା ଆଧାରିତ ଦଳର କାର୍ଯ୍ୟ ହେଲା ବା କେଉଁ କଂଗ୍ରେସ କର୍ମୀ ତଳୁ ତା ନାଁ ପଠେଇଥିଲେ ନୁହେଁ।
ହୁଁ ହୁଁ
ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ନାଟକ ଚାଲିଛି, କୁହାଯାଉଛି ତଳେ ହେଉଛି ଯେମିତି ବିଜେଡ଼ିର କିଏ କ'ଣ କହିବେ, ପର୍ଯ୍ୟବେକ୍ଷକ ମତ ଦେଇଛନ୍ତି ସବୁ କଥା, କିନ୍ତୁ ପୁଙ୍ଖାନୁପୁଙ୍ଖ ଆଲୋଚନା କେଉଁଠି ହେଉଛି?
ଆଜ୍ଞା ହୁଁ
What is the committee? ଯେଉଁଟା ବଡ଼ ଅଭିଯୋଗ ମଧ୍ୟ କଲେ ଏ ନବରଙ୍ଗପୁର ଯିଏ ଗଲେ, ତାଙ୍କର ସେଇଟା ବଡ଼ ଅଭିଯୋଗ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ ଦେଇଛନ୍ତି।
ସେ ତ ଲମ୍ବା ଚଉଡ଼ା ଲେଖିକିରି ଗଲେ। ଆଜ୍ଞା
ତ ସେଇଟା ମୋଟାମୋଟି ଭାବରେ ବ୍ୟବସ୍ଥା। ଇଏ ଦଳ ଗୁଡ଼ିକ ସବୁ ନେତୃତ୍ୱ ଆଧାରିତ ଦଳ,
ଆଜ୍ଞା
କଂଗ୍ରେସ କୁହନ୍ତୁ ବିଜେପି କୁହନ୍ତୁ, ନେତୃତ୍ୱ ଆଧାରିତ ଦଳ। ନେତା ମାନେ ସ୍ଥିର କରୁଛନ୍ତି। ଯେମିତି ଗଲାଥର କୁହାହେଲା ଯେଉଁମାନେ ନେତା ଥିଲେ କଂଗ୍ରେସ ଦଳର ଟିକେଟ୍ ବିକେଲେ ଇଏ କଲେ, ସେଇ କଥା ଏବେ ବି ସେଇ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ହଉ, ବିଜେପିରେ ମଧ୍ୟ ତାଠୁ ସେଇ ଅବସ୍ଥା ଏଇଥିରେ। ତେଣୁ ଇଲେକ୍ସନ୍ ବେଳେ ଗୋଟାଏ ରସ୍ ଚାରିଆଡ଼ୁ ହେବ। ବିଜେଡି ସମେତ ବିଜେପି କାହିଁ କରିପାରେନି ଅନେକ କଥା ନା, ବିଜେଡ଼ିରୁ କାହାର ଟିକେଟ୍ କଟିବ, ବିଜେଡ଼ିରୁ କେହି ଟିକେଟ୍ କଟି ତାଙ୍କୁ ଅଭିନୟ କରିଛି ବିଜେପି ଯେ ତାଙ୍କର କିଛି ଲୋକ ତା ଭିତରୁ ସେ ନେବାକୁ ଚାହୁଁଛନ୍ତି, କାରଣ ତାଙ୍କ 120 ମିଶନ ଦିଗରେ ଯଦି କାର୍ଯ୍ୟ କରିବାକୁ ପଡ଼ିବ ତାହେଲେ ବିଜେଡ଼ିରୁ ବା ଯେଉଁମାନଙ୍କ ଆଧାର ଅଛି ତାଙ୍କୁ ନେବାକୁ ପଡ଼ିବ ନା, କାରଣ ଏ ଦଳର ସ୍ଥିତି ନାହିଁ।
ହୁଁ ହୁଁ ଆଜ୍ଞା ପ୍ରତିପକ୍ଷ ଆଜ୍ଞା
ସେ ଭାରତ ବିଶ୍ୱର ସବୁଠୁ ବଡ଼ ଦଳ କହିପାରନ୍ତି, କିନ୍ତୁ ଏ ଦଳର ଏପରି ସ୍ଥିତି ନାହିଁ ଯେଉଁଥିରେ କି ତାଙ୍କରି ଶକ୍ତି ବଳେ ସେ 120 କରିଦେବେ କି 110 କରିଦେବେ କି ସଂଖ୍ୟା ଗରିଷ୍ଠତା ହାସଲ କରିବେ।
ସର ହୁଁ
ତାଙ୍କୁ ଅନ୍ୟ ଦଳରୁ ନେବାକୁ ପଡ଼ିବ, ନେବେ ନିଶ୍ଚୟ।
ଆଚ୍ଛା
ଏବଂ ସେଇ କସରତ ଯେତେବେଳେ ଚାଲିଛି ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ମଧ୍ୟ ସବୁ ଦଳର ସେଇ ଅବସ୍ଥା। ତେଣୁ ଆପଣ ଏଇ ସମୟରେ ଏଇ 5-7 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା,
ଯେମିତି ଫାଷ୍ଟ ଫେଜ୍ର ମୁଁ ଭାବୁଛି ଯେହେତୁ 18 ଅଛି, ସେ ପ୍ରଥମ ଫେଜ୍ 4ଟା ଲୋକସଭା, 28ଟା ବିଧାନସଭା, ଇଏ ହୁଏତ ସମସ୍ତେ ଦଳ 17 ସୁଦ୍ଧା ଆଶା କରୁଛି ବାହାରିଯିବ ବୋଲି।
ବାହାରିଯିବ ସତ।
କିନ୍ତୁ ସବୁଠି ଦେଖିବେ ଏଇ ଦୃଷ୍ଟିକୋଣଟା ରହିବ। ଆମେ ଜାଣିଲୁଣି ବ୍ୟକ୍ତିଗତ ଭାବରେ କିଏ କେଉଁଠିକି ଯାଉଛି, ସେ କେଉଁ ଦଳ ସହିତ କଥାବାର୍ତ୍ତା କରୁଛି, କାହା କାହା ସହିତ, ଇଏ ଗୋଟେ ଯୋଗାଯୋଗ ଚାଲିଛି। ଏଇଟା ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ମୋର ବିଶ୍ୱାସ।
ସରୋଜ ବାବୁ, ଯାହା ତ ଶୁଣିଲେ ରବି ଦାସ ଯାହା କହୁଥିଲେ, ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ଗୋଟେ ଖାଲି ଏଇଟା ଲୋକ ଦେଖାଣିଆ ଭାବରେ ଗୋଟେ ପ୍ରୋସେସ୍ ଚାଲିଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ କ'ଣ ଯେଉଁମାନେ ଦଳ ଛାଡ଼ିକିରି ଆସୁଛନ୍ତି, ସେ ବିଜେପିକୁ ଆସନ୍ତୁ କି ବିଜେଡ଼ିକୁ ଆସନ୍ତୁ କିମ୍ବା କଂଗ୍ରେସକୁ ଆସନ୍ତୁ, ସେମାନେ କ'ଣ ସେଭଳିଆ ମୋଟିଭ୍ ରଖିକିରି ଆସୁଛନ୍ତି ନା ଦଳ ସେମିତି ଚାହୁଁଛି କି ଏମାନେ ଆସିଲେ ଆମକୁ ଦଳକୁ ହୁଏତ ଫାଇଦା ମିଳିବ ଏବଂ ସେମିତି କିଛି ଆସିଲେ ହୁଏତ ବିଜୟର ସମ୍ଭାବନା ବେଶୀ ରହିବ, ଖାସ କରି ଯେଉଁଟା କହିଲେ ମିଶନ 120 ଆପଣଙ୍କ ଯାହା ଟାର୍ଗେଟ୍ ରହିଛି ତାକୁ ପୂରଣ କରିବା ପାଇଁ ଏଭଳି କିଛି ଚାଲୁନି ତ, ଯେଉଁ ଦଳ ବଦଳ କରୁଛନ୍ତି, କାହାକୁ ନେଉଛନ୍ତି, କିଏ ଜଏନ୍ କରୁଛି, ସେଭଳିଆ କିଛି ବିଜେପିରେ ମଧ୍ୟ ସେମିତି କିଛି ସମ୍ଭାବନା ରହିଛି କି ତାହେଲେ?
କିନ୍ତୁ ଭାରତୀୟ ଜନତା ପାର୍ଟିର ବିକାଶମୂଳକ କାର୍ଯ୍ୟ ପ୍ରତି ସାଧାରଣ ଜନତାଙ୍କର ବିଶ୍ୱାସ ଆସିଯାଇଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ବିଶ୍ୱାସ ଆସିଯାଇଛି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ବିଶ୍ୱାସକୁ ଆଧାର କରି ଯେଉଁ ଆଗାମୀ ନିର୍ବାଚନରେ ଜନତାଙ୍କର ଯେଉଁ ଆଶୀର୍ବାଦ ମିଳିବାକୁ ଯାଉଛି, ତାକୁ ପାଥେୟ କରି ବର୍ତ୍ତମାନ ସବୁ ଦଳର ନେତା କାର୍ଯ୍ୟକର୍ତ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଆଣ୍ଟି ଯେଉଁ ଇଏଟା ହାୱାଟା ବହୁଛି, ତାକୁ ବର୍ତ୍ତମାନ ତାଙ୍କ ଭିତରେ ବିଜେଡ଼ିର ଚିନ୍ତା ପଡ଼ିଛି ଯେ କିଭଳି ଭାବରେ ସେମାନଙ୍କୁ କିଭଳି ଭାବରେ ଆଡଜଷ୍ଟ କରାଯିବ। ଅନେକ ନେତା, 70ରୁ 80 ନେତା ତାଙ୍କର ବର୍ତ୍ତମାନ ଚିଟଫଣ୍ଡ ଦୁର୍ନୀତିରେ ଫସିକି ଅଛନ୍ତି, ଖଣି ଦୁର୍ନୀତିରେ ଫସିକି ଅଛନ୍ତି, କୋଉଠି ନା କୋଉଠି ପିସି କାରବାର ସମ୍ପୃକ୍ତ।
ଆଚ୍ଛା
ଆକୁ ବର୍ତ୍ତମାନ ରାଜ୍ୟ ସରକାରର 20 ବର୍ଷର ସରକାରର ବିଫଳତା, ସେଥିପାଇଁ ସେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଟିକେଟ କାହାକୁ ଦେବେ, ସେଥିପାଇଁ ତାଙ୍କର ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ କାର୍ଯ୍ୟକର୍ତ୍ତାକୁ ସମ୍ମାନ ଦେଇ ଆସିଛି, ଆଉ ଭାରତୀୟ ଜନତା ପାର୍ଟି ଆଜି ବି ସେ ନିଷ୍ପତ୍ତି ଅଛି।
ଆଚ୍ଛା, ନାଇଁ ନାଇଁ, ଟିକେ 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 ରଖି, ଯଦି କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ ଦିଏ ତାହେଲେ ସେମିତି ସିଚୁଏସନ୍ କାହିଁକି ଉପୁଜୁଛି ବେଳେବେଳେ କି ଗୋଟେ ଅନ୍ୟ ଦଳରୁ ଆସିଥିବେ, ଯେମିତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବେ ଜଏନ୍ କଲେ, ବିଜେଡ଼ିରେ ଥିଲେ, ତାଙ୍କୁ ବହିଷ୍କାର କରାଗଲା ପରେ ପାଖାପାଖି ଗୋଟେ ବର୍ଷ ରହିଲେ, ତାପରେ ନିକଟରେ ସେ ବିଜେପିରେ ଜଏନ୍ କଲେ, କିନ୍ତୁ କ'ଣ ତା ଯଦି ଆପଣ କର୍ମକର୍ତ୍ତାଙ୍କର ମତାମତକୁ ସମ୍ମାନ ଦେବେ ତାହେଲେ କ'ଣ ଆପଣ ଦେଇପାରିବେ ତାହେଲେ ଟିକେଟ୍ ତାଙ୍କୁ?
ଶୁଣନ୍ତୁ ଆଜି, ନାଇଁ ନାଇଁ, ଏଇଟା ଆପଣ ଯୋଉ କହିଲେ ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡା ଜଏନ୍ କରିଛନ୍ତି, ମିଶିଛନ୍ତି, ତାଙ୍କୁ 2 ମାସରୁ 3 ମାସ ଧରି ଅପେକ୍ଷା କରିବାକୁ ପଡ଼ିଲା। ଆଉ ଆପଣ ବି ମିଡିଆ ଗଣମାଧ୍ୟମ ଦେଖିଥିବେ କେନ୍ଦ୍ରାପଡ଼ାର ସାଧାରଣ ବିଜେପି କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଯେଭଳି ଭାରତୀୟ ଜନତା ପାର୍ଟିର ଯୋଉ ବୈଜୟନ୍ତ ପଣ୍ଡା ମିଶ୍ରଣ ମିଶିବା ପରେ ଯୋଉ ରାଲି ହେଇଥିଲା, ଏବେ ସେ ରାଲିରେ ଯେଉଁଭଳି ଉତ୍ସାହ ଅନୁଭବ କରିପାରୁଥିବେ ଯେ କେନ୍ଦ୍ରାପଡ଼ାର ସମସ୍ତ ଭାରତୀୟ ଜନତା ପାର୍ଟିର ସ୍ତର ସ୍ତର କାର୍ଯ୍ୟକର୍ତ୍ତାଙ୍କର ମତାମତକୁ ଆଧାର କରି ବୈଜୟନ୍ତ ପଣ୍ଡା ମିଶା ଯାଇଥିଲା, ସେଥିପାଇଁ ସେ ରାଲିରୁ ଅନୁଭବ ହେଇଥିବ ଯେ କେତେ ଉତ୍ସାହିତ ଅଛନ୍ତି। ତ କାର୍ଯ୍ୟକର୍ତ୍ତା ଆଧାର କରି ଭାରତୀୟ ଜନତା ପାର୍ଟି ଇଏ କରୁଛି।
ସଞ୍ଜୟ ବାବୁ, ଏଇଟା ଗୋଟେ ଉଦାହରଣ ପାରାମିଟର ହେଇଗଲା ବୋଲି ଭାବନ୍ତୁ, ଯଦି ବୈଜୟନ୍ତ ପଣ୍ଡାଙ୍କର ଜଏନିଂଟାକୁ ଯଦି ଉତ୍ସାହିତ ହେଇକି ଅଛନ୍ତି ତାଙ୍କ କର୍ମୀମାନେ, ବିଜେପି କର୍ମୀମାନେ, ଏଇଟା ବିଜେଡି ପାଇଁ ବାଉନ୍ସ ବ୍ୟାକ୍ କରିବ ନା
ଭାଇସ୍
ମୁଁ କହୁନି, ଆପଣ ଗଣମାଧ୍ୟମ ଦେଖିଥିବେ।
ନାଇଁ? ସେ କହୁଛି ଗଣମାଧ୍ୟମ ଦେଖାଲେ ଜଏନ୍ କଲେ ପିଲା ଲୋକ ଆସିଲେ, ସେଇଟା ସେଇ ଭିତରିଆ ସଲାସୁତୁରା କିଛି ରହିଥିଲା କି ଭିତରେ?
ଆରେ ଆସିଲେ ଭାଇସ୍ ପ୍ରେସିଡେଣ୍ଟ କେମିତି ହେଲେ? ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ହେଲେ ହଉଛି
ନାଇଁ ନାଇଁ ନାଇଁ, ଭିତିରିଆ ସଲାସୁତୁରା ନୁହେଁ, କାର୍ଯ୍ୟ ଦକ୍ଷତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଯେକୌଣସି ପଦ ପଦବୀର ମାନେ ରହୁଛନ୍ତି କାର୍ଯ୍ୟ,
ଲୋଭ ଦେଖାଏ।
ଆଚ୍ଛା
ନାଇଁ ନାଇଁ, ଲୋଭ ନାହିଁ, ପଦବୀ ପଦବୀ କଥା ପଡ଼ିଛି, କାର୍ଯ୍ୟ ଦକ୍ଷତାକୁ ଆଧାର କରି ଭାରତୀୟ ଜନତା ପାର୍ଟିର ପଦପଦବୀ, ଏଥିରେ କୌଣସି ଏଇଟା
ଆଚ୍ଛା,
ଆରେ କାର୍ଯ୍ୟ ତ
ଗଣତାନ୍ତ୍ରିକ ପାର୍ଟି।
ତାହେଲେ
ସେ ବିଜେପି ତ କାର୍ଯ୍ୟ କରିନାହାନ୍ତି,
ସେ
ଶୁଣନ୍ତୁ
ତାହେଲେ ଶୁଣନ୍ତୁ, ଏଇଟା ଗୋଟେ କଥା ସତ ଯେ
ମୂଲଚାଲ ପାଇଁ ତ ବର୍ଷେ ଲାଗିଗଲା।
ଆଜ୍ଞା,
କାର୍ଯ୍ୟଦକ୍ଷତାକୁ ଯଦି ଆମେ ସାମିଲ ମାନେ ଗୋଟେ ପାରାମିଟର କରିବା, ତାହେଲେ ଦଳ ଯିଏ ଯୋଉଠି ଦଳ ବଦଳ କରି ଆସନ୍ତୁ, ଯୋଉ ଲେଭେଲରେ ବି ଥାନ୍ତୁ, ତଳ ସ୍ତରର ନେତାଙ୍କର କି କର୍ମୀଙ୍କର ମତାମତ ହଉ କି ନ ହଉ, ଯଦି ତାଙ୍କର କାର୍ଯ୍ୟଦକ୍ଷତା ସେ ପ୍ରମାଣିତ କରିଛନ୍ତି ତାହେଲେ ତାଙ୍କୁ ଟିକେଟ୍ ମିଳିବ। ତାହେଲେ ଏ କଥା ତ ସଞ୍ଜୟ ବାବୁ, ସେମିତି ଆପଣଙ୍କ ଦଳରେ ମଧ୍ୟ ପରିସ୍ଥିତି ଅଛି କି?
ନାଇଁ, କାର୍ଯ୍ୟ
ନାଇଁ, ଦେଖନ୍ତୁ,
କଂଗ୍ରେସ ଛାଡ଼ିକି ଜଏନ୍ କରିଛନ୍ତି ନବ ଦାସ ଆପଣଙ୍କର ଝାରସୁଗୁଡ଼ାରେ,
ଶୁଣନ୍ତୁ, ସେ କିଛି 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 ଲୋକ ନିଶ୍ଚିତ
ଆଉ ଜଏନ୍ କରିଛନ୍ତି।
ବଡ଼ ବଡ଼ ହେଭିୱେଟ୍ ନେତାଙ୍କର କଥା ମୁଁ କହୁଛି।
ଭାବରେ ଏଇଟା ହୁଏ,
ଆଉ ଆଜ୍ଞା, ଯଜ୍ଞେଶ୍ୱର ବାବୁ ଆଜି join କରିଛନ୍ତି।
ସୁନ୍ଦରଗଡ଼ MLA, Sundargarh MLA join କରିଛନ୍ତି।
ଏଇଟା ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ ବହୁତ ନିର୍ବାଚନ ତାଙ୍କର ଜୀବନକାଳ ଭିତରେ 15-20 ନିର୍ବାଚନ ଦେଖି ସାରିଲେଣି, ସେ ନିଶ୍ଚିତ ଭାବରେ କହିପାରିବେ ତା ଉପରେ।
ହଁ, ଆଜି ଆଜ୍ଞା
ଏଇଟା ଚିରାଚରିତ, ଏଇଟା ପ୍ରଥମ ଥର ପାଇଁ ହେଉନାହିଁ କି ଏଇ ବର୍ଷ ହେଉନାହିଁ, ଏଇଟା ବିଗତ ଦିନମାନଙ୍କରେ ବି ହେଇଥିଲା ଏବଂ ଆଗାମୀ ଦିନମାନଙ୍କରେ ବି ହେବ। ଅନେକ ଦଳରେ ଅନେକ ନେତା ବେଳେବେଳେ ଆଗରୁ ହେଉଥିଲା ଯେ ଗୋଟେ ଆଦର୍ଶ ଏବଂ ନୀତି ଉପରେ ବହୁତ ଜିନିଷ ଚାଲୁଥିଲା, ଏବେ ସେ ଜିନିଷ ମାନେ ଧୀରେ ଧୀରେ କମିଯାଉଛି। କିନ୍ତୁ ଯେଉଁ ଦଳୀୟ ରାଜନୀତି ଏବଂ ଗୋଟେ ଦଳ ରାଜନୀତିରେ ଆସେ କାହିଁକି, ରାଜନୀତି ସେବା ପାଇଁ ଯେତିକି, କ୍ଷମତାକୁ ଆସିବା ପାଇଁ ମଧ୍ୟ ସେଇଭଳିଆ ସମସ୍ତେ ପ୍ରୟାସରତ ଥାନ୍ତି ସବୁ ଦଳର।
ଇଚ୍ଛାଟେ ଥାଏ ସମସ୍ତଙ୍କର।
ଆଜି ବିଜେପି ଯେଉଁ ସ୍ଲୋଗାନ ଦେଇଛି 120, ଯଦିଓ ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଆଧାର ନାହିଁ, କିନ୍ତୁ ସେମାନେ 120 ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲିକିରି ସବୁଠି କହୁଛନ୍ତି। ତ ରାଜନୈତିକ ଦଳ ଯେତେବେଳେ କ୍ଷମତାକୁ ଆସିବା ପାଇଁ ଏବଂ ତାଙ୍କର ଦଳର ଯେଉଁ ପ୍ରତିଷ୍ଠାଟା ରାଜ୍ୟ ସ୍ତରରେ କରିବା ପାଇଁ ସେମାନେ ଯେଉଁ ଚେଷ୍ଟା କରନ୍ତି, ସେଇଥିପାଇଁ ନିଶ୍ଚିତ ଭାବରେ ଏହି ପ୍ରକାରର ଷ୍ଟ୍ରାଟେଜି ନିଆଯାଏ। କିନ୍ତୁ ବିଜୁ ଜନତା ଦଳ ବିଗତ 4 ପାଳି ହେଲାଣି, ବିଗତ 4 ଥର 2000 ହଉ, 2004 ହଉ, 2009 ହଉ ଏବଂ 2014 ହଉ, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ଲୋକଙ୍କର ଆଶୀର୍ବାଦ ପାଇକରି ଶାସନ କ୍ଷମତାକୁ ଫେରିଛନ୍ତି।
ଠିକ୍ ଅଛି। ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ ସାର୍, ଆପଣଙ୍କ scrutiny committee, screening committee ground zero ରିପୋର୍ଟକୁ ଯାଇକରି, ମାନେ ପ୍ରତି ଜାଗାକୁ ଯାଇକରି ରିପୋର୍ଟ ମାନେ ରେଡ଼ି କରିଛନ୍ତି, ଦାଖଲ କରିଛନ୍ତି, ସେଟା ସେଣ୍ଟରକୁ ମଧ୍ୟ ପଠାଯାଇଛି, ହାଇକମାଣ୍ଡ ତାପରେ ନିଷ୍ପତ୍ତି ନେବେ। ତାରି ଭିତରେ ଯଦି ଦଳ ଯେଉଁଟା ମାନେ କହୁଥିଲେ ସେମିତି ଗୋଟେ ଆଉ ଗୋଟେ କୌଣସି ହେଭିୱେଟ୍ ନେତା ଏବେ କଂଗ୍ରେସ ଜଏନ୍ କରିଗଲେ କି ଆଜି ଯଜ୍ଞେଶ୍ୱର ବାବୁ ଆଜି ଜଏନ୍ କରିଛନ୍ତି ଯେମିତି, ସେଭଳିଆ କିଛି ନେତା ଯଦି ଜଏନ୍ କରିବେ ତାହେଲେ ସେମାନଙ୍କୁ ପ୍ରାର୍ଥୀ କରିବାର କିମ୍ବା ତାଙ୍କୁ ଟିକେଟ୍ ଦେବାର ସମ୍ଭାବନା କିମ୍ବା ପରସେଣ୍ଟେଜଟା ତାହେଲେ କେତେ ରହିବ ସାର୍? ଆପଣ ରିପୋର୍ଟ ଅଲରେଡ଼ି କରିକି ପଠାଇ ଦିଆସାରିଛି, ତାପରେ ଯଦି ଦଳ ବଦଳ କିଛି ହେଲା ତାହେଲେ ସେମାନଙ୍କର ଟିକେଟ୍ ପାଇବାର ସମ୍ଭାବନା କେମିତି ରହିବ ତାହେଲେ
ନା, ମୁଁ ଆଗ ସରୋଜବାବୁଙ୍କ କଥାଟା ଟିକେ କହିଦିଏ। ସେ କହିଲେ ଯେ ଉତ୍ଫୁଲ୍ଲିତ ହେଇକି ଲୋକ କେନ୍ଦ୍ରାପଡ଼ା ଇଏରେ।
କୁହନ୍ତୁ?
ଆଚ୍ଛା, ତାହେଲେ ତାଙ୍କ ପାର୍ଟିର ଯିଏ ପ୍ରବକ୍ତା ଥିଲେ, କାର୍ଯ୍ୟକାରୀ କମିଟିର ସଦସ୍ୟ ଥିଲେ ଜ୍ଞାନଦେବ ବେଉରା, ସେ କାହିଁ ପାର୍ଟି ଛାଡ଼ିଲେ? ଆଚ୍ଛା, ସିଏ ତା ପୂର୍ବ ଦିନ ଯେଉଁ 1000 ମୋଟର ସାଇକେଲ ରାଲି କରିକି ଯେ ଉପଯୁକ୍ତ ଲୋକକୁ ଟିକେଟ ଦିଆଯାଉ ଏ ଦାବି କାହିଁକି କଲେ? ସିଏ ବି ଗଣମାଧ୍ୟମରେ ଆସିଛି, ସମସ୍ତେ ଦେଖିଛନ୍ତି। ଯଦି ପ୍ରକୃତରେ କାର୍ଯ୍ୟକର୍ତ୍ତା ଏତେ ଉତ୍ଫୁଲ୍ଲିତ ଥିଲେ, ସେ କାହିଁକି? ସେ ତ 2009ରେ ଲୋକସଭା ପ୍ରାର୍ଥୀ ହେଇଥିଲେ, 24 ବର୍ଷ ଧରିକି ବିଜେପି ଦଳର କାର୍ଯ୍ୟକର୍ତ୍ତା ଥିଲେ, ତଳ ସ୍ତରରୁ କାର୍ଯ୍ୟ କରିଛନ୍ତି, RSS ଠାରୁ ଆରମ୍ଭ କରି ସବୁଠି କାର୍ଯ୍ୟକର୍ତ୍ତା ଥିଲେ। ତା ସହିତ ସିଏ କାର୍ଯ୍ୟ କରିବା ସହିତ ପୁଣି ରାଜନଗରରୁ ପ୍ରାର୍ଥୀ ଥିଲେ 2014ରେ, ଭଲ ଭୋଟ ବି ପାଇଥିଲେ। କଂଗ୍ରେସ ଦଳରେ ଯଦି କହୁଛନ୍ତି ଯେ କଂଗ୍ରେସ ଦଳରେ ବର୍ତ୍ତମାନ କିଛି ନାହିଁ, ସେ ଆମେ କେନ୍ଦ୍ରରେ ଅଛୁ, ଆମେ ଏଠି ବିଜେଡି ରାଜ୍ୟରେ ଅଛି, ସିଏ ତାହେଲେ କଂଗ୍ରେସ ଦଳକୁ ପୁଣି କାହିଁକି ଆସିଲେ? ଏ ସବୁ ପ୍ରଶ୍ନ। ତେଣୁ ଯେ ଜଣେ କେବଳ ଆସୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ, ଏ କଥା ଭାବିବା ଭୁଲ। କିଛି ବ୍ୟକ୍ତିଙ୍କର ମାନସିକତା ମଧ୍ୟ ଅଛି। ଆଜି ସମାଜରେ ଯଦି ଆପଣ ଦେଖନ୍ତୁ, ଭାରତବର୍ଷରେ କଂଗ୍ରେସ ଦଳ ହିଁ ଯାହା ବି କୁହନ୍ତୁ, ଗଣତନ୍ତ୍ରକୁ ବଞ୍ଚେଇବା କଥା କୁହନ୍ତୁ, ସାଧାରଣ ତଳେ ପଡ଼ିଥିବା ମଣିଷର କଥା କୁହନ୍ତୁ, କଂଗ୍ରେସ ଦଳ ସେ ପାଇଁ କାର୍ଯ୍ୟ କରିଛି। ଆଜି ଏଠି ଆମର ସଞ୍ଜୟ ବାବୁ ଅଛନ୍ତି, ସିଏ ଯେଉଁ କଥାଟି ବର୍ତ୍ତମାନ ତାଙ୍କ ଦଳ ଆଉ 19 ବର୍ଷ ଶାସନରେ ରହିବା ପରେ ମଧ୍ୟ 147ଟି ପ୍ରାର୍ଥୀ ଠିକଣା କରିପାରିଲେ ନାହିଁ। ବର୍ତ୍ତମାନ ଏ ଦଳରୁ ସେ ଦଳରୁ ଆକୁ ଆଣିକି ବର୍ତ୍ତମାନ ସିଏ ପରିସ୍ଥିତିକି ସମ୍ଭାଳୁଛନ୍ତି।
ଆର୍ଯ୍ୟ ବାବୁ
କିନ୍ତୁ ଆମର ଯିଏ ଆସୁଛନ୍ତି, ଯଜ୍ଞେଶ୍ୱର ବାବୁ ଆସିଲେ, ସେ କ'ଣ ପ୍ରାର୍ଥୀ ହେବା ପାଇଁ ଆସିଛନ୍ତି?
ଆଜ୍ଞା
କଂଗ୍ରେସ ଦଳକୁ ସହଯୋଗ କରିବା ପାଇଁ, ଭାରତବର୍ଷର ଗଣତନ୍ତ୍ର ପାଇଁ ଯୋଉ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ସେଥିପାଇଁ ସେ ଆସିଛନ୍ତି।
ସାମିଲ କରିବେ। ଆର୍ଯ୍ୟ ବାବୁ ଖାଲି ଗୋଟେ ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ଶୁଣିବା ଗୋଟେ ବଡ଼ ଖବର ଯୋଉଟା ଏବେ ଶୁଣିବା। ପଦ୍ମ ଦଳରେ ଜଏନ୍ କରିଛନ୍ତି ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ପାରାଦୀପ ବିଧାୟକ ଥିଲେ ଯେଉଁମାନେ ରାଜ୍ୟର ପ୍ରମୁଖ ନେତା ଦାମୋଦର ରାଉତ ଆଜି ନୂଆଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ଦଳର କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଦାମୋଦର ରାଉତ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର ନବନିଯୁକ୍ତ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। କିଛି ଦିନ ତଳେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା, ହେଲେ ପରେ ସେ ବିଜେପିରେ ଯୋଗ ଦେବେ ନାହିଁ ବୋଲି ରୋକଠୋକ କହିଥିଲେ, କିନ୍ତୁ ଶେଷରେ ସେ ପୁଣି ଆଜି ବିଜେପିରେ ଯୋଗ ଦେଇଛନ୍ତି। ସରୋଜ ବାବୁ, ଆପଣଙ୍କ ପାଇଁ ଗୋଟେ ବଡ଼ ଖବର ହେଇପାରେ ନିଶ୍ଚିତ ଭାବରେ, ଆଉ ସଞ୍ଜୟ ବାବୁ ଆପଣଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବି ଅଲଗା ଟାଇପ୍ର ଖବର ହେଇପାରେ। ଏହାକୁ ଆପଣ ବିଜେଡି ଏବଂ ବିଜେପି କିଭଳି ଭାବରେ ଦେଖିବେ, ଏହା ଆଗାମୀ ନିର୍ବାଚନକୁ କେମିତି ଭାବରେ ପ୍ରଭାବିତ କରିବ? ଏବଂ ପୁଣି ଥରେ ଆମେ କହି ରଖୁଛୁ, ଆମର ଡକ୍ଟର ଦାମୋଦର ରାଉତ ବିଜେପିରେ ସାମିଲ ହୋଇଛନ୍ତି, ନୂଆଦିଲ୍ଲୀରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନବନିଯୁକ୍ତ ଭାଇସ୍ ଉପସଭାପତି ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଆମର ଦଳର ପ୍ରଭାରୀ ଯିଏ ଅଛନ୍ତି ଅରୁଣ ସିଂ, ତାଙ୍କର ଉପସ୍ଥିତିରେ ଡକ୍ଟର ଦାମୋଦର ରାଉତ ଯିଏ ଅଛନ୍ତି ଥିଲେ ପାରାଦୀପ ବିଧାୟକ ଅଛନ୍ତି ବର୍ତ୍ତମାନ ବୋଲି ଆମେ କହୁଛୁ, ସେ ଯାଇକରି ବିଜେପିରେ ଜଏନ୍ କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ କିଭଳି ରୂପ ନେବ, କିଭଳି ରଙ୍ଗ ନେବ, ଏହା ଆଗାମୀ ସମୟ କହିବ।
ନାଇଁ, ମୁଁ ଆଜି
ସରୋଜ ବାବୁ, ଆପଣ କୁହନ୍ତୁ, ବିଜେପିରେ ଜଏନ୍ କରିବା ପରେ ଆପଣଙ୍କ ଦଳର ରଣନୀତି ବର୍ତ୍ତମାନ କେମିତି ହେବ ତାହେଲେ?
କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ କାର୍ଯ୍ୟକର୍ତ୍ତା ଆଉ ସବୁ ସମୟରେ ଯେ ପ୍ରତିଟି ଲୋକର ବିକାଶକୁ ମାନେ ଦେଖୁଛି। ତେଣୁକରି ବର୍ତ୍ତମାନ ଇଏ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶମୂଳକ କାର୍ଯ୍ୟରେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ତାଙ୍କର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରୁଛନ୍ତି, ତା ଦେହରେ ମାନେ ଆକର୍ଷିତ ହେଇଛନ୍ତି ଦାମୋଦର ରାଉତ।
ଆଚ୍ଛା, ନାଇଁ,
ପାର୍ଟି ୱିଥ୍ ଡିଫରେନ୍ସ ନା, ସେଇଟା
ଶୁଣନ୍ତୁ, ପାର୍ଟି ଉପରେ ଡିଫରେନ୍ସ ନୁହେଁ।
ଠିକ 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 ଠିକ।
ଆପଣଙ୍କୁ ମୁଁ ନାଇଁ, ମୁଁ
କହିବେ ନା।
ଇଏ ତ ଗୋଟେ ଶୁଣନ୍ତୁ, ଆପଣମାନେ ତ ଦଳୀୟ ମାନେ ଷ୍ଟାଣ୍ଡକୁ ରଖିବେ, ବିଜେଡି ଛାଡ଼ିଲେ ବିଜେପିରେ ଜଏନ୍ କଲେ ଠିକ ଅଛି।
ଆପଣଙ୍କୁ ଗୋଟେ କଥା କହି ରଖୁଛି।
ମୁଁ ସେ ରବି ଦାସଙ୍କ ଠାରୁ ଜାଣିବା ପାଇଁ, ଶ୍ରୀଯୁକ୍ତ ରବି ଦାସଙ୍କ ଠାରୁ ଜାଣିବି ଯେ ଦାମୋଦର ରାଉତ ଗୋଟେ ବର୍ଷ ବହିଷ୍କାର ପାଖାପାଖି ବହିଷ୍କାର ହେଇକି ରହିବା ପରେ ଅନେକ ଦିନ ପରେ ସେ ମାନେ ଆଗରୁ ଗଣମାଧ୍ୟମ ଯାଇଥିଲେ, ଦିଲ୍ଲୀ ଗସ୍ତ କରିଥିଲେ, ଗଣମାଧ୍ୟମରେ ଦେଇଥିଲେ ପ୍ରତିକ୍ରିୟା ଯେ ମୁଁ ଯୋଗ ଦେବି ନାହିଁ, କିନ୍ତୁ ଶେଷରେ ପରିସ୍ଥିତି କ'ଣ ହେଇଥାଇପାରେ ସାର୍ ଯେ ପୁଣି ବିଜେପିରେ ସେ ଯୋଗ ଦେଲେ ତାହେଲେ?
ନାଇଁ, ମୁଁ ଆପଣଙ୍କୁ ଯୋଉ ଶୁଣନ୍ତୁ।
ମୁଁ ଯାହା ପୂର୍ବରୁ କହିଥିଲି ଏବେ ମଧ୍ୟ କହୁଛି, ଗଣତନ୍ତ୍ର ଫନ୍ତ୍ର କିଛି ନାହିଁ, ଏ ନେତୃତ୍ୱ ଆଧାରିତ ଦଳ ସବୁ ବ୍ୟବସ୍ଥା ମଧ୍ୟ।
ଆଜ୍ଞା ଆଜ୍ଞା
ଯେଉଁମାନେ ଯାଉଛନ୍ତି ବିଜେପିରେ ଯୋଗ ଦେଉଛନ୍ତି, କ'ଣ କହୁଛନ୍ତି ନା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଅମିତ ଶାହ ନେତୃତ୍ୱରେ ଅଛି, ବିଜେପି ନୀତିରେ ଆକର୍ଷିତ ହେଇ ଆସିଛି ବୋଲି କିଏ ଜଣେ କହୁଛି?
ନା ଆଜ୍ଞା, ନରେନ୍ଦ୍ର ମୋଦିଙ୍କ ଆଜ୍ଞା
କିଏ କହୁନି। ସେ କଥା ଛାଡ଼ିଦିଅ। ମୁଁ ଦାମୋଦର ରାଉତଙ୍କ ବିଷୟରେ ଖାଲି କହିବାକୁ ଚାହୁଁଛି।
ଆଜ୍ଞା
ଦାମୋଦର ରାଉତ ମୋର ଜଣେ ଅତି ଘନିଷ୍ଠ ବନ୍ଧୁ ଫର୍ ଲାଷ୍ଟ 45 ଇୟର୍ସ, 45 ବର୍ଷର ବନ୍ଧୁ।
ଆଜ୍ଞା।
କିନ୍ତୁ ତାଙ୍କର ଆଜିର ନିଷ୍ପତ୍ତିରେ ମୁଁ ତ କେବଳ ଦୁଃଖିତ ନୁହେଁ, ତାଙ୍କ ଭଳି ଲୋକ ଯିଏ 76 ବର୍ଷ ବୟସ, 77 ବର୍ଷ ବୟସ ହେଲାଣି, ଯିଏ 7 ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, 20 ବର୍ଷରୁ ଉର୍ଦ୍ଧ୍ୱ ମନ୍ତ୍ରୀ ହେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ନୀଳମଣି ରାଉତରାୟ କ୍ୟାବିନେଟ୍ ଆରମ୍ଭ କରି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଏତେ ଅଭିଜ୍ଞତା ଥିବା ସମ୍ପନ୍ନ ଲୋକ, ଏବଂ ଯିଏ ବିଜେପିରେ ଯୋଗ, ବିଜେପି ସାଙ୍ଗରେ ଯେହେତୁ ଜନତା ଦଳ ବିଭାଜନ ହେଇକି ବିଜେପି ସାଙ୍ଗରେ ମେଣ୍ଟ କଲା ବୋଲି ଯେତେବେଳେ ବିଜେପି ହେଲା, ବିଜେଡି ହେଲା, ଯେତେବେଳେ ସିଏ ସେଥିରେ ଯୋଗ ଦେଇନଥିଲେ।
ଆସିନଥିଲେ
ସେ କହିଲେ ନାଇଁ ନାଇଁ, ବିଜୁବାବୁ କହିଛନ୍ତି ଇଏ ଭୁଲ କାମ କରୁଛ ତମେ।
ମୂଳ ଜନତା ଦଳ।
ହୁଁ ହୁଁ
କିନ୍ତୁ ପରେ ଯଦି ଆସିଲେ, ଯେତେବେଳେ ବିଜେଡି ଜିତିଲା, ଏବଂ କେବଳ ସେତିକି ନୁହେଁ, ଏବେ ମଧ୍ୟ 3 ମାସ ତଳେ ସେ ବିଜେଡ଼ିରୁ ତାଙ୍କୁ ଗଲା, ଯେଭଳି ଭାବରେ ସେ ଦଳରୁ ବହିଷ୍କୃତ ହେଲା, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା, ସେ ନିଶ୍ଚିତ ଅପମାନିତ ହେଇଛନ୍ତି, ଏଥିରେ କିଛି କଥା ନାହିଁ। ମୁଁ ତ ତାଙ୍କ ସାଥିରେ ସେଥିରେ ପୁରା ଏକମତ। The way the party treated him as a senior leader was very bad. କିନ୍ତୁ ସିଏ ମୋତେ ବାରମ୍ବାର କହିଛନ୍ତି ଯେ ମୋତେ 10 କୋଟି ଟଙ୍କା କିଏ ଦେଲେ ମଧ୍ୟ ମୁଁ ବିଜେପିରେ ଯୋଗ ଦେବିନି। ମୁଁ କାହିଁକି କହୁଛି, ନାଇଁ ନାଇଁ, ବିଜେପିରେ ଯୋଗ ଦେବାର କିଛି ଅସୁବିଧା ନାହିଁ, ତାଙ୍କ ବୟସ ଯଦି ଥାନ୍ତା, ଯଦି ସିଏ ଆଉ 10 ବର୍ଷ ରାଜନୀତି କରିବାର ତାଙ୍କର ବୟସ ଥାନ୍ତା, what has happen to Giridhar Gamang?
ଗଣତାନ୍ତ୍ରିକ ପଦ୍ଧତିରେ ଯାଇପାରିବେ। ହଁ,
Giridhar Gamang ଯିଏ 9 ଥର ଲୋକସଭାକୁ ଯାଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, 9 ଥର ଲୋକସଭାକୁ ଯାଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, what is his position? ତେଣୁ ଓଡ଼ିଶା ଇତିହାସରେ ଏତେ ବଡ଼ ଅଭିଜ୍ଞତା ଥିବା ଜଣେ ରାଜନୈତିକ ନେତା ଯେତେବେଳେ ଇତିହାସ ଲେଖାଯିବ, ତାଙ୍କୁ ବଡ଼ ନ୍ୟୁନ ଭାବରେ ଲେଖାଯିବ, ତାଙ୍କୁ ପ୍ରଶଂସା କରି କେହି ଲେଖିବେନି। ଏଇଟା ଦାମୋଦର ରାଉତ ବୁଝିବା ଦରକାର।
ସରୋଜ ବାବୁ, ଏତେ ବଡ଼ କଥାଟା ଯଦି ଇତିହାସ ଲେଖାଯିବ ତାହେଲେ ତାଙ୍କର ମାନେ ପୋଜିସନ ନ୍ୟୁନ ଭାବରେ ରହିବ। ଏଭଳି ସ୍ଥିତିରେ ତାଙ୍କର ଜଏନିଂଟାକୁ ଆପଣ କ'ଣ ପଜିଟିଭଲି ନେଇପାରିବେ କି?
ଶୁଣନ୍ତୁ, ନାଇଁ ନାଇଁ, ମୁଁ ଆଉ
ଏଇଟା କ'ଣ ଦଳ ମାନେ ଦଳର ଭାବମୂର୍ତ୍ତିକୁ ଠିକ୍ କରିବ କିମ୍ବା ଓଡ଼ିଶାର ଜନସାଧାରଣ କିମ୍ବା ସ୍ଥାନୀୟ ଭୋଟର ତାକୁ କେତେ ଦୂର ଗ୍ରହଣ କରିବ ବୋଲି ତାହେଲେ ଆପଣ ମନେ କରୁଛନ୍ତି?
ବିଜେପି ଯୋଗଦାନ ଖରାପ, ବିଜେପିରେ ହନୁମାନ ଯୋଗ ଦେଉଛନ୍ତି,
ନାଇଁ ନାଇଁ ନାଇଁ, ମୁଁ ନାଇଁ, ମୁଁ ପ୍ରଥମ ଗୋଟେ କଥା କହି ରଖୁଛି ଯେ ଦାମୋଦର ରାଉତ
ଆଜ୍ଞା।
ଦାମୋଦର ମାଝୀ ଯୋଗ ଦେବାରେ କିଛି ଅସୁବିଧା ନାହିଁ।
କ'ଣ ପାଇଁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିଲା? କାରଣ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠେଇଥିଲେ, ଗଣତନ୍ତ୍ରକୁ ସେଠି ହତ୍ୟା କରା ଦଳରେ, ସେଥିପାଇଁ ସ୍ୱର
ଆଚ୍ଛା।
20 ବର୍ଷ ଶାସନରେ ରହିଲା ପରେ ଦୁର୍ନୀତି କଥା ମନେ ପଡ଼ିଲା।
ଉଠେଇଥିବାରୁ 20 ବର୍ଷ ଶାସନ ନୁହେଁ, ବାରମ୍ବାର ସେ କହିଛନ୍ତି ଯେ ତାଙ୍କର କଥା ମତ ରଖିଥିଲେ ଯେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତାଙ୍କର ସଭାପତି କୌଣସି ପଦକ୍ଷେପ ନେଇନଥିଲେ ଦୁର୍ନୀତି ବିରୁଦ୍ଧରେ।
ହୁଁ
ଚାରା ଦୁର୍ନୀତିରୁ ଆରମ୍ଭ କରି ଖଣି ଦୁର୍ନୀତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁର୍ନୀତିରେ ସେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ତାଙ୍କ ସ୍ୱରକୁ ଚାପି ଦିଆଯାଉଥିଲା, ଯାହାଫଳରେ ସେ ବାରମ୍ବାର କହିବା ସତ୍ତ୍ୱେ ବିଜେଡି ଦଳରୁ ସସ୍ପେଣ୍ଡ କରାଯାଇଥିଲା।
ଗୋଟେ ବିଜେପି ଅଫିସରେ ଯାଇକିରି କହିଥିଲେ।
ନାଇଁ ସରୋଜ ବାବୁ ଶୁଣନ୍ତୁ, ଯଦି ହଁ
ଇଏ ହେଉଛି ଗଣତାନ୍ତ୍ରିକ। ଶୁଣନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ନବୀନ ପଟ୍ଟନାୟକ ବିଜେଡି ଦଳରେ ଯଦି ଗଣତାନ୍ତ୍ରିକ ଉପାୟ ଅଛି, ତାହେଲେ ଦୀର୍ଘ ଦିନ ଧରି କାହିଁକି ସେ ସଭାପତି ରହିଛନ୍ତି ଗୋଟିଏ ଦଳରେ? ଆଉ ଅନ୍ୟ ସଭାପତି କରିପାର, ଅନ୍ୟ କାହାକୁ ସଭାପତି ପଦ ବସେଇ ପାରିଥାନ୍ତେ।
ସେଟା ତ ପ୍ରକ୍ରିୟା ଅନୁସାରେ ଚେଞ୍ଜ ହେଉଛି, ପୁଣି ପୁନଃ ନିର୍ବାଚିତ ହେଉଛନ୍ତି, ସେଟା ନୁହେଁ।
ଏଥର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଟିକେ ଚେଞ୍ଜ କରିଦିଅନ୍ତୁ।
ଶୁଣନ୍ତୁ, ସେଟା ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ସଂସଦୀୟ ବୋର୍ଡ କମିଟି ନିଷ୍ପତ୍ତି ନେବ, ଆପଣଙ୍କର ନିଷ୍ପତ୍ତି ନେବେ କି ଆପଣଙ୍କ କମିଟି କିଏ ଚିନ୍ତା କରନ୍ତୁ।
ଆପଣଙ୍କର ଗଣତନ୍ତ୍ର ଅଛି, ଆରଏସଏସ୍ ଆପଣଙ୍କର ବସିଛି। ହଁ, ନାଇଁ ନାଇଁ, ଆପଣଙ୍କର
ଯଦି ନବୀନ ପଟ୍ଟନାୟକ ଚେଞ୍ଜ କରିଦେବେ କି?
ସରୋଜ ବାବୁ ଶୁଣନ୍ତୁ, ସେଟା
ଗଣତାନ୍ତ୍ରିକ ଦଳ, ଆପଣ ଗଣତାନ୍ତ୍ରିକ ଦଳ,
ମୁଖ୍ୟମନ୍ତ୍ରୀ ଚାରିଥର ହେଲେଣି, ଚାରିଥର ପରେ ପାଞ୍ଚ
ଡେମୋକ୍ରାଟିକ
ଆପଣ ଏଥର ଛାଡ଼ି
ପଦର ଚେଞ୍ଜ କରିଦେବେ କି କୁହନ୍ତୁ?
ରେକର୍ଡ ହବ, ସେଥିରେ କିଛି
ଦିଅନ୍ତୁ ନୀତିନ ଗଡ଼କରୀକୁ ଛାଡ଼ି ଦିଅନ୍ତୁ
କରିପାରିବେ ନାହିଁ।
ନାହିଁ।
କାହିଁ ଆପଣଙ୍କ ଦଳରେ କାହାର ମତାମତକୁ ଗ୍ରହଣ କରିବେ ନାହିଁ।
ପ୍ରଧାନମନ୍ତ୍ରୀ, ଆଉ ଏଥର ଆଉ ଇଏ କରନ୍ତୁ ନାହିଁ।
ଓନ୍ଲି ୱାନ୍ ପର୍ସନ। ଆଉ ପ୍ରଶାସନିକ ଅଧିକାରୀ ହିସାବରେ ଥାର୍ଡ ଫ୍ଲୋରରୁ ମତ ନ ଆସିଲେ ଆପଣଙ୍କର ଟିକେଟ ମଧ୍ୟ ମିଳିବ ନାହିଁ କାହାକୁ।
ଶୁଣନ୍ତୁ ସରୋଜ ବାବୁ,
ଏ ହେଉଛି କଥା। ସଂସଦ ଭାରତୀୟ ଜନତା ପାର୍ଟିରେ ସଦା ସଦା ସର୍ବଦା ସଂସଦୀୟ ବୋର୍ଡ କମିଟି କାର୍ଯ୍ୟକର୍ତ୍ତା ମତ ଆଧାର କରି ଟିକେଟ ଦିଆଯାଉଛି।
ହଁ, ଆମେ ନାଇଁ, ସମସ୍ତେ
ଠିକ ଅଛି, ଦେଖିବା ସେଟା।
ଆଜି
ଜାଣିଛନ୍ତି, ସମସ୍ତେ
ନାଇଁ ନାଇଁ,
ଆପଣଙ୍କର ଏଇ ଦାମ
ଜାଣିଛନ୍ତି ଆପଣଙ୍କର
ଶୁଣନ୍ତୁ ସରୋଜ ବାବୁ,
ବାବୁଙ୍କ କଥା ପଡିଛି,
ସଂସଦୀୟ ବୋର୍ଡ କେତେ ପାୱାରଫୁଲ ଆଉ କେମିତି
ଠିକ ଅଛି ସରୋଜ ବାବୁ ଶୁଣନ୍ତୁ, ବର୍ତ୍ତମାନର
ସେ ମଧ୍ୟ ନିଶ୍ଚୟ
ଗଣତାନ୍ତ୍ରିକ ବ୍ୟବସ୍ଥାରେ ହୁଏ ସମସ୍ତେ
ପରିସ୍ଥିତିରେ ସରୋଜ ବାବୁ
କହିଥିଲେ ଏ
ଜାଣନ୍ତି।
ଟିକେ, ସଞ୍ଜୟ ବାବୁ ଟିକେ ରୁହନ୍ତୁ, ସଞ୍ଜୟ ବାବୁ ଟିକେ, ସରୋଜ ବାବୁ, ବର୍ତ୍ତମାନର ପରିସ୍ଥିତିରେ
ଦୁର୍ନୀତିଗ୍ରସ୍ତ ସରକାର ରାଜ୍ୟ ଚାଲିଛି। ଆଉ କଂଗ୍ରେସର କଥା କହି ରଖୁଛି, ଯୋଉ କଂଗ୍ରେସର ପ୍ରବକ୍ତା।
ଯିବା ସରୋଜ ବାବୁ, ପୁଣି ଆଉଥରେ ବ୍ରେକ୍ ପରେ ଆଉଥରେ ପୁଣି ଫେରିବା। ବର୍ତ୍ତମାନ ଗୋଟେ ସମୟ ଅଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଉଥରେ ପୁଣି ଫେରିବା, ଆମେ ଦେଖିବା ଏବଂ ଦଳ ବଦଳ ରାଜନୀତି ପରେ ଏହା ପ୍ରକୃତରେ ଦଳର ଭାବମୂର୍ତ୍ତିକୁ କେତେ ଠିକ୍ କରୁଛି ନା ଦଳକୁ ବୁମେରାଙ୍ଗ ହେଉଛି, ବାଉନ୍ସ କରୁଛି, ସେଟା ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ରେ ଯିବା ପୂର୍ବରୁ ଗୋଟେ ବଡ଼ ଖବର ମିଳିଲା, ଯିଏ ଥିଲେ ଦଳର ଆମର ବିଜେଡ଼ିରେ ଯିଏ ହେଭିୱେଟ୍ ନେତା ବୋଲି କହୁଛି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଦିଲ୍ଲୀର ଗୋଟେ ମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ନବନିଯୁକ୍ତ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ତାଙ୍କର ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ବିଜେପିକୁ ଆଗାମୀ ସମୟରେ ମାନେ ଦୃଢ଼ କରିବ ବୋଲି ଯାହା ସରୋଜ ବାବୁ କହୁଛନ୍ତି। କିନ୍ତୁ ଏଭଳି ଦଳ ବଦଳ ରାଜନୀତି କେତେବେଳେ କେଉଁ ଦଳକୁ ବୁମେରାଙ୍ଗ କରୁଛି, ପ୍ରାର୍ଥୀଙ୍କୁ କେତେ ସୁହାଉଛି, ସେଟା ତ ଆଗାମୀ ସମୟ ହିଁ କହିବ। ବ୍ରେକ୍ରେ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ପୁଣି ଫେରିବି ସେଇ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପାଖକୁ। ସାର୍, କଂଗ୍ରେସରେ ମଧ୍ୟ ସେମିତି କିଛି ଦେଖିବାକୁ ମିଳୁଛି। ଆଜି ଗୋଟେ ଦିନ ଯଦି ଆମେ ହିସାବ କରିବା ତାହେଲେ ଆଜି ଯଜ୍ଞେଶ୍ୱର ବାବୁ ଜଏନ୍ କରିଛନ୍ତି କଂଗ୍ରେସରେ, ଆଜି ବିଜେଡି ଛାଡ଼ିଛନ୍ତି ବଳଭଦ୍ର ମାଝୀ ନବରଙ୍ଗପୁର ବିଧାୟକ ସାଂସଦ, ଏବେ ପୁଣି ଗୋଟେ ଖବର ମିଳିଲା ଜଏନ୍ କରିଛନ୍ତି ଦାମୋଦର ରାଉତ। ଏଭଳି ଯେଉଁ ଗୋଟେ ବିଭିନ୍ନ ପ୍ରକାର ଖବର ମିଳୁଛି, ଆଗକୁ ଆହୁରି ମଧ୍ୟ ସେମିତି କିଛି ବଡ଼ ବଡ଼ ଖବର ମିଳିବାର ସମ୍ଭାବନା ରହିଛି। ସେଭଳି ସ୍ଥିତିରେ କଂଗ୍ରେସ ଯେତେବେଳେ ଟିକେଟ ନାମ ନିର୍ବାଚନ କରିବ, ସେମିତି କିଛି ଅପେକ୍ଷା କରିବ କି?
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ଆମେ ସେଭଳି କାହାକୁ ଅପେକ୍ଷା କରିବାର ନାହିଁ। ଆମ ଟିକେଟ କସରତ ଆମର ପୁରା ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଯେଉଁମାନେ ଆସିବେ କଂଗ୍ରେସ ଦଳର ଶୁଭେଚ୍ଛୁ ଭାବରେ ବା ଦଳରେ ଆସିକି ନିଜକୁ ସାମିଲ କରିଛନ୍ତି, କଂଗ୍ରେସ ଦଳକୁ ସର୍ବତ ଭାବରେ ପୁଣି ମଜବୁତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆଜି ଯୋଗେଶ୍ୱର ବାବୁ ଜଏନ୍ କରିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆର୍ଯ୍ୟ ବାବୁ, ନବ ଦାସ ଯେ ଝାରସୁଗୁଡ଼ା ବିଧାୟକ ଥିଲେ, ସେ ଛାଡ଼ିଲେ, ବିଧାୟକ ପଦରୁ ଇସ୍ତଫା ଦେଲେ, ତାପରେ ପରେ ଛାଡ଼ିଲେ ଯୋଗେଶ ସିଂ। ଏମିତି ଗୁଡ଼ାଏ ଉଦାହରଣ ଅଛି। ଏସବୁ ସେମାନେ ଗୋଟେ ଦଳର ବଡ଼ ନେତା, ସେମାନେ ଛାଡ଼ିବା ପରେ ଏ କ'ଣ ଦଳକୁ କିଛି ପ୍ରଭାବ ପଡ଼ିବ କି?
ନା, କିଏ ଆପଣ ଶୁଣନ୍ତୁ, ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଯାଇକି ଝାରସୁଗୁଡ଼ାରେ ପଚାରନ୍ତୁ ସାଧାରଣ ପାନ ଦୋକାନରେ ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନଙ୍କର ସାଧାରଣ ଲୋକଙ୍କର ନବ ଦାସଙ୍କ ପ୍ରତି ଯେଉଁ ପ୍ରତିକ୍ରିୟା, ମୁଁ ସେ ବିଷୟରେ କହିବାର ଆବଶ୍ୟକତା ନାହିଁ।
ଆଜ୍ଞା। ହୁଁ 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 ଆପଣଙ୍କ ଉତ୍ତର ଗଣମାଧ୍ୟମ ଅପେକ୍ଷା ସଞ୍ଜୟ ବାବୁ ବେଟର ଦେଇପାରିବେ, କାହିଁକି ନା ସେ ବିଜେଡିକୁ ଯାଇଛନ୍ତି।
ନା, ନିଶ୍ଚିତ ନିଶ୍ଚିତ, ଶୁଣନ୍ତୁ।
ବିଜେଡିକୁ ଜଏନ୍ କରିବା ପରେ ତାଙ୍କର ଭାବମୂର୍ତ୍ତି କେତେ ଚେଞ୍ଜ ହେଇଛି ନା ଦଳକୁ ସେଟା କେତେ ବେନିଫିଟ୍ ଦେବ, ସେଟା ସଞ୍ଜୟ ବାବୁ ଉତ୍ତର ରଖିବେ ତାର।
ତେଣୁ
ଦେଖନ୍ତୁ, ଗୋଟେ ଦଳର ଯିଏ ରାଜ୍ୟ କାର୍ଯ୍ୟକାରୀ ସଭାପତି ଏବଂ ତାଙ୍କ ସାଙ୍ଗରେ ସବୁ ପଞ୍ଚାୟତ ସ୍ତରର ନେତୃମଣ୍ଡଳୀ, ଜିଲ୍ଲା ପରିଷଦର ସଭ୍ୟମାନେ ସମସ୍ତେ ଆସିକି ଯେତେବେଳେ ଯୋଗଦାନ କରିଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଦଳର ମ୍ୟାକ୍ସିମମ୍ ଲୋକ ଯେଉଁମାନେ କାର୍ଯ୍ୟକର୍ତ୍ତା ଏବଂ କର୍ମୀ ଏବଂ ସମସ୍ତେ ଯେତେବେଳେ ଯୋଗଦାନ କରିଛନ୍ତି ଏବଂ ଆପଣ ଦେଖିଥିବେ ବହୁତ ବିରାଟ ବଡ଼ ସଭା ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଯୋଗଦାନ କରିଥିଲେ।
ହୁଁ ହୁଁ
ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ସେଟା ବଳ ବଢ଼ିବା କଥା, ସେଠି ବିଜେଡ଼ି ମଜବୁତ ହେଇଛି ଏବଂ କଂଗ୍ରେସ ଦଳରୁ ଯେହେତୁ ସେ ଆସିଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଦଳ କ୍ଷୁବ୍ଧ ହେବ ଏବଂ କହିବ ଯେ ସେ ଯିବା ଦ୍ୱାରା ସେଠି ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି।
ହୁଁ ନାଇଁ, ସେ
କିନ୍ତୁ ଆଗାମୀ
ନା, ଆପଣ ଦେଖିଲେ ଯେଉଁଭଳି ଭାବରେ ଅନୁପ ସାଏ ଯାଇଥିଲେ, ତାଙ୍କ ଅବସ୍ଥା ଯାହା ହେଲା, ପର ଭୂପେନ୍ଦର ସିଂଙ୍କ ଅବସ୍ଥା ଯାହା ହେଲା, ସେଭଳି ହବ।
ଭୂପେନ୍ଦର ସିଂ।
ଆମେ କିଛି କହୁନୁ, ସାଧାରଣ ଲୋକେ ତାର ଜବାବ ଦେବେ,
ଆଚ୍ଛା, ସେଟା ତ
ନିଶ୍ଚିତ
ଆମର କିଛି କହିବାର ଦରକାର ନାହିଁ।
ପରବର୍ତ୍ତୀ ସମୟ କହିବ ସାର୍, ସେଟା ପରବର୍ତ୍ତୀ ସମୟ କହିବ।
ଭାବରେ
ଖାଲି ଗୋଟେ ଜିନିଷ ସଞ୍ଜୟ ବାବୁ, ସେ ଯେତେବେଳେ ନବ ଦାସ ଜଏନ୍ କରିବା ପୂର୍ବରୁ ଖାଲି ଗୋଟେ ଜିନିଷ କହିଲେ, ମୁଁ ଆମର ଦଳୀୟ କର୍ମୀମାନଙ୍କର ମତାମତ ନେଲି, ମୋତେ ସମସ୍ତଙ୍କର ମତ ମିଳିଲା ଜଏନ୍ କଲେ ବେଟର ହେବ ବୋଲି, ତାପରେ ମୁଁ ଜଏନ୍ କଲି। ଦଳୀୟ ଯଦିଓ ସେ ଟିକେ ଆଗରୁ ସେ ଯେଉଁଟା କହୁଥିଲେ କି ମୁଁ ନଈ ଭାଙ୍ଗିଯିବି, ନଈ ଯିବି ପଛେ, ମରିଯିବି ପଛେ, ବିଜେଡ଼ିରେ ଜଏନ୍ କରିବିନି କି ତାକୁ ମାନେ ନେତା ବୋଲି ମାନିବିନି ବୋଲି ସେ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ। ଏନିୱେ, ସେ ଯାହା ବି ସେଟା ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କ ଅଧିକାର ଅଛି, ସମସ୍ତଙ୍କୁ ସୁଯୋଗ ମିଳିବା କଥା, ସେଟା କଥା ନାହିଁ। କିନ୍ତୁ ବିଜେଡ଼ିରେ ଜଏନ୍ କରିବା ପରେ ନବ ଦାସ ବର୍ତ୍ତମାନ ଟିକେଟ କସରତ ଯେଉଁଟା ଆମେ କହୁଛୁ ଝାରସୁଗୁଡ଼ା ଆସନ ପାଇଁ ଖାସ କରି କ'ଣ ଅସୁବିଧା ହେବନି କି? ତାକୁ କ'ଣ କିଶୋର ମହାନ୍ତି ସହଜରେ ଗ୍ରହଣ କରିପାରିବେ ନା ତାଙ୍କୁ ଅଲଗା କେଉଁଠି ଟିକେ ଦିଆଯିବ ନା ପୁଣି ବିଜେଡ଼ି ପ୍ରାର୍ଥୀ ପରିବର୍ତ୍ତନ କରିବେ ନା ଆଉ କ'ଣ କିଛି ସମ୍ଭାବନା ରହିଛି ତାହେଲେ ସେମିତି ଟିକେଟ କସରତ କଥା ଯଦି ଆମେ କହୁଛୁ ତାହେଲେ?
ନାଇଁ, ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ସେଠି ଦୀର୍ଘ ଦିନ ହେଲା ଆମର ଦଳର ଶୃଙ୍ଖଳିତ ସଭ୍ୟ ଏବଂ ବିଭିନ୍ନ ପଦପଦବୀରେ ରହିଛନ୍ତି, ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ କିଶୋର ମହାନ୍ତି। ସେ କିନ୍ତୁ ଆପଣ ଦେଖିଥିବେ ଯେ ଯେତେବେଳେ ନବ ଦାସଙ୍କର ଜଏନିଂ ହେବାର ଯେତେବେଳେ କଥା ଉଠିଲା, ସେତିକିବେଳେ ଦଳ ନେତୃତ୍ୱ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସାଙ୍ଗରେ ଯାଇକରି ଆଲୋଚନା କରାଯାଇଥିଲା ଏବଂ ତାଙ୍କର ସମ୍ମତି କ୍ରମେ ହିଁ ନବ ଦାସ ଜଏନ୍ କରିଥିଲେ।
ଆଚ୍ଛା,
ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ମୋର ବିଶ୍ୱାସ ଅଛି ଯେ ଶ୍ରୀଯୁକ୍ତ କିଶୋର ମହାନ୍ତି ଦଳର ବହୁତ ଶୃଙ୍ଖଳିତ ସଭ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ବହୁତ ଆନୁଗତ୍ୟ ରହିଛି ଏବଂ ସେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥାକୁ ବିଚାରକୁ ନେବେ ଏବଂ ଆଗାମୀ ଦିନରେ କୌଣସି ବିବାଦ ରହିବନି ଏବଂ ସେଠି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଏଥର ଦୁଇଟି ଯାକ ଆସନରେ ଝାରସୁଗୁଡ଼ା ଜିଲ୍ଲାର ବିଜୟ ଲାଭ କରିବେ।
ଚାଲନ୍ତୁ, ଠିକ ଅଛି। ହୋପଫୁଲି ସେମିତି ହଉ କି କୌଣସି ବିବାଦ ନ ହଉ ଝାରସୁଗୁଡ଼ା ଆସନକୁ ନେଇକରି। କିନ୍ତୁ ସରୋଜ ବାବୁ, ଆଜି ସକାଳେ ଆଉ ଗୋଟେ ଘଟଣା ଘଟିଛି। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା, ତାଙ୍କୁ ନେଇକରି ମଧ୍ୟ ଆପଣଙ୍କ ଦଳରେ କିଛି ଗୋଟେ ବିବାଦ ହେଇଛି ଆଜି। ତାଙ୍କ ଗୋଟେ ମନ୍ତବ୍ୟକୁ ନେଇକରି ତାଙ୍କର ଆସିକି ତାଙ୍କର ବିରୋଧୀମାନେ ଆସିକରି ଆଜି ଦଳୀୟ କାର୍ଯ୍ୟକ୍ରମରେ ଫେରା ଦେଇଛନ୍ତି ତାଙ୍କୁ। ସେମିତି ଯଦି ସିଚୁଏସନ୍ ଆସିବ ତାହେଲେ କ'ଣ ରାଧାରାଣୀ ପଣ୍ଡାଙ୍କୁ ଦଳରୁ ମାନେ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି କି ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ତାହେଲେ ସେମିତି କିଛି ସମ୍ଭାବନା ରହିଛି କି?
ନାଇଁ, ଆପଣଙ୍କର ଏଇ ଯୋଉ କଥାଟା ଉଠିଲା, ଏଇଟା ତ ଗଣମାଧ୍ୟମକୁ ଆପଣଙ୍କର ଆସିନାହିଁ, ଏଟା ଆମର ଦଳର ଆଭ୍ୟନ୍ତରୀଣ କଥା। ଦଳରେ ବହୁତ କିଛି ସମସ୍ୟା ଆସିବ।
ଗଣମାଧ୍ୟମକୁ ନ ଆସିଲେ ଆମେ କେମିତି ଜାଣିବୁ ସାର୍?
ଶୁଣନ୍ତୁ ଟିକେ, କାର୍ଯ୍ୟକର୍ତ୍ତାର ମାନସିକତା କ'ଣ ଆସି ଅଭିଯୋଗ କଲେ ତାକୁ ରାଜ୍ୟର, ଶୁଣନ୍ତୁ, ରାଜ୍ୟର, ଶୁଣନ୍ତୁ, ରାଜ୍ୟର ଏଇଟା ଆପଣ କହୁଛନ୍ତି, ସେମିତି ଗୋଟେ ଘର କଲେ ତା ଭିତରେ କୋଉଠି ନା କୋଉଠି ଛୋଟ ମୋଟ କଳି ଥାଏ କି କାର୍ଯ୍ୟ।
ସେଟା ଶୁଣନ୍ତୁ, ଆପଣ ସୂଚନା ଦେବେ କି ନ ଦେବେ ସେଟା ପର କଥା, କିନ୍ତୁ ଗଣମାଧ୍ୟମରେ ଆଲୋଚନା ଅଛି। ଆଜ୍ଞା। ହୁଁ ହୁଁ ଅଛି ତାହେଲେ ଆପଣ ମାନୁଛନ୍ତି, ତାହେଲେ କଳି ଅଛି ବୋଲି ମାନୁଛନ୍ତି ତାହେଲେ ତ?
ଶୁଣନ୍ତୁ, କଳି ନୁହେଁ, ସେଟା ନୁହେଁ, ମତାନ୍ତର କାହାର ଅଛି।
ହୁଁ ହୁଁ
ତେଣୁକରି ଯାହା ବି ହେଲେ ବି କାର୍ଯ୍ୟରେ ସେଟା ରାଜ୍ୟ କାର୍ଯ୍ୟାଳୟରେ ତାର ଉପଯୁକ୍ତ ସମାଧାନ କରାଯିବ, ଯିବ, କିଛି ଅସୁବିଧା ନାହିଁ ତାରେ।
ସମାଧାନ ନାଇଁ, ଠିକ ଅଛି, ଓକେ।
କିନ୍ତୁ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ଯୋଉଟା କହିଲେ ଆର୍ଯ୍ୟ ଜ୍ଞାନେନ୍ଦ୍ର ଭାଇ, ଯୋଉଟା କହିଲେ ଯେ ବର୍ତ୍ତମାନ କଂଗ୍ରେସର ସ୍ଥିତି ପ୍ରତି ମାନେ ଓଡ଼ିଶାର ସାଧାରଣ ଜନତା ଆସ୍ଥା ହରାଇଛନ୍ତି।
ହଁ ହଁ ହୁଁ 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 ଆଚ୍ଛା,
ଓଡ଼ିଶାର ଜନତା ସାଧାରଣଙ୍କର ଆସ୍ଥା ହରାଇ ସାରିଛନ୍ତି। ତେଣୁକରି ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ତେଣୁକରି ସିଏ ବର୍ତ୍ତମାନ କହୁଛନ୍ତି ଆମେ ଟିକେଟ କସରତ ଆମେ ଛାଡ଼ିଦେଲୁ। ଇଏ ଗୋଟେ କଥା ପଡି।
ନାଇଁ ନାଇଁ, ହଁ ହଁ ହଁ
ଶୁଣନ୍ତୁ, ମୁଁ କହି ରଖୁଛି ଆପଣଙ୍କୁ, ବର୍ତ୍ତମାନ ବିଜେଡି କଥା ପଡୁଛି। ବିଜେଡି କଂଗ୍ରେସର ବି ଟିମ୍ ଥିଲା।
ହୁଁ
କଂଗ୍ରେସକୁ ସାଙ୍ଗରେ ଧରି ୟୁପିଏରେ 10 ବର୍ଷ ଧରି ଚାଲିଥିଲା। ବିରୋଧୀ ଦଳର ନେତାକୁ ପଛପଟେ ମିଠା କହିକି ଆଣିକି ରଖିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ଆସିକି କଂଗ୍ରେସର ପୁଣି ମାଠିଆରୁ ଆସି ତାଙ୍କ ଦଳ ଗଲେ। କଣ ତାଙ୍କର ବଡ଼ ଭାଇ, ତାଙ୍କର ଭାଇ ବର୍ତ୍ତମାନ ସିଏ ହେଉଛନ୍ତି କଂଗ୍ରେସର ପିସିସି ସଭାପତି। ଏସବୁ ସାଧାରଣ ଜନତାଙ୍କ ପାଖରେ ଯୋଉ ମେସେଜ ଯାଉଛି, ତେଣୁ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ଇଏ ଭିତରେ ଚାଲିଛି। ନବ ଦାସ ଆସିଲେ, ବିଜେଡି ମିଶିଲେ, ପୁଣି ବର୍ତ୍ତମାନ
ବାବୁ
ନାଇଁ ନାଇଁ, ଶୁଣନ୍ତୁ
ଶୁଣନ୍ତୁ, ମୁଁ ଆପଣଙ୍କୁ କହି
ଶୁଣନ୍ତୁ,
ସରୋଜ ବାବୁ, ନାଇଁ ନାଇଁ, ରାଜନୈତିକ ଦଳର ମିଶାମିଶି କଥା ଯଦି କହିବା ତାହେଲେ
ରଖୁଛି, ମୁଁ ରାଜନୈତିକ ଦଳରେ
ଇଏ
କୌଣସି ଦଳ ଖାଲି ନୁହନ୍ତି, ସବୁ ଦଳରେ ମିଶ୍ରଣ
ନାଇଁ ନାଇଁ, ଶୁଣନ୍ତୁ
ପାଦ ତଳେ ମାଟି ନାହିଁ, ଭାଷଣ କାହିଁକି
ଚାଲିଛି, ସବୁ ଦଳରୁ ଲୋକ ଯାଉଛନ୍ତି,
ଶୁଣନ୍ତୁ, ନାଇଁ ନାଇଁ
ଭାଷଣ
ସେଟା ଅଲଗା କଥା। ମୁଁ ଖାଲି
ନାଇଁ, ମାଟି ଅଛି କି ନ ଅଛି, ମାଟି ଅଛି କି ନ ଅଛି, ଭୟଭୀତ କାହିଁ ହେଇଛନ୍ତି?
120 ମିଶନରେ ଅଛନ୍ତି, କେହି ଭୟ ନୁହନ୍ତି।
ବର୍ତ୍ତମାନ ଭୟଭୀତ ଅଛନ୍ତି,
ତମେ
ନାହାନ୍ତି,
ଭୟଭୀତ ହେବା
ନିଜେ ନିଜେ ନିଜକୁ
ସମସ୍ତେ ଆପଣଙ୍କୁ
କାରଣ
ଭୟ କରୁଛ,
ତାଚ୍ଛଲ୍ୟ କରୁଛନ୍ତି,
ବର୍ତ୍ତମାନ
ନିଜେ ନିଜେ ନିଜ
ଆପଣଙ୍କୁ ଲୋକ ତାଚ୍ଛଲ୍ୟ
ଭାରତୀୟ ଜନତା ପାର୍ଟିର
ଛାଇକି ନିଜେ ଡରୁଛ,
କରୁଛନ୍ତି।
କାର୍ଯ୍ୟ ପଦ୍ଧତି ପ୍ରତି ଭୟଭୀତ
ଆପଣ ବ୍ୟକ୍ତିଗତ ଲୋକ ସେଥିରେ କଥାବାର୍ତ୍ତା କରନ୍ତୁ।
ନିଜ ଛାଇକି ନିଜେ ଡରୁଛ।
ବିଜେଡି ବର୍ତ୍ତମାନ ଭୟଭୀତ, କଂଗ୍ରେସ
ନାଇଁ ନାଇଁ, ସେଟା ତ ଆଗାମୀ ସରୋଜ ବାବୁ,
ପାଦ ତଳେ ମାଟି ନାହିଁ,
କହିସାରିଛି,
ସେଟା ତ ଆଗାମୀ
ଭାଷଣ କାହିଁକି
ସାଧାରଣ ଜନତା ଅନୁଭବ କରିସାରିଲେଣି।
ସମୟ କହିବ। ଟିକେ ଟିକେ ସାର୍ ଶୁଣନ୍ତୁ, ସରୋଜ ବାବୁ ବୁଝିଲି, ଶୁଣନ୍ତୁ, ସେଟା ତ ଆଗାମୀ ସମୟ କହିବ, କାରଣ କେବଳ ବିଜେପିରେ ଲୋକ ଜଏନ୍ କରୁଛନ୍ତି କି ବିଜେଡି ଛାଡୁଛନ୍ତି ସେମିତି କଥା ନୁହେଁ, ସବୁ ଦଳରୁ ଛାଡୁଛନ୍ତି ଲୋକ, ସବୁ ଦଳରୁ ଜଏନ୍ କରୁଛନ୍ତି ଲୋକ, ତାକୁ ଆମେ ହିସାବ କରିବା ସେଟା ଗୋଟେ ଅଲଗା ପାଠ ହେଇଯିବ ପୁଣି ନେଇ ଦେଇକି।
ତେଣୁକରି ବିଜେଡି, ମୁଁ ନାଇଁ ନାଇଁ, ମୁଁ କହୁନି, ବିଜେଡିର ବର୍ତ୍ତମାନ ସାଧାରଣ ତାଙ୍କର ନେତାମାନେ ମଧ୍ୟ ଭିତରେ କହିବା ଆରମ୍ଭ କଲେଣି।
ଏନିୱେ, ନାଇଁ ନାଇଁ, ଠିକ ଅଛି, ଆପଣ ଯୋଉଟା କହିଲେ ବୁଝିଲି ମୁଁ। ନାଇଁ, ସେଟା ସବୁ ଦଳର ଅଛି ସାର୍, ସେମିତି କୁହନ୍ତୁ ନାଇଁ ଆପଣ, ସେଟା ଖାଲି
ନାଇଁ ନାଇଁ, ସବୁ ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଦଳର କୌଣସି ନେତାଙ୍କର ମତ ଯାଇନାହିଁ।
ସେଇଥିପାଇଁ ଆପଣମାନେ ୱେଟ୍ କରିଛନ୍ତି କି?
ସ୍ପେସିଫିକାଲି କଂଗ୍ରେସ କିମ୍ବା ବିଜେଡିକୁ ଆପଣ କହିପାରିବେନି ସେଭଳି ମତଭେଦ ଆପଣ ନିଜେ ବି ଜାଣିଛନ୍ତି ଯେ ବିଜେପିରେ ମଧ୍ୟ ରହିଛି।
କିନ୍ତୁ ବର୍ତ୍ତମାନ ଆଜି ବଳଭଦ୍ର ମାଝୀ ରେଜିଗ୍ନେସନ ଦେଇଛନ୍ତି, ଦେଲା ପରେ କଣ କହିଛନ୍ତି? ଯେ ଦଳ ଭିତରେ ଶୃଙ୍ଖଳା ନାହିଁ।
ସରୋଜ ବାବୁ ଟିକେ, ସରୋଜ ବାବୁ ଶୁଣନ୍ତୁ, ସେଭଳିଆ ମତଭେଦ ଛୋଟ ଛୋଟ ଆପଣ ନିଜେ ଯୋଉ ଟିକେ ଆଗରୁ କହିଲେ ଗୋଟେ ଘର ଅଛି, ପରିବାର ଅଛି, ମାନେ ବାଜିବ, ବାସନ କୁସନ ବାଜିବ, ସେଟା ସବୁ ଦଳର ଅଛି ଆଜ୍ଞା, ସେଟା ଆପଣ ଡିନାଇ କରିପାରିବେନି, ମୁଁ ସେଟା କହୁନି।
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଅଛି, କିନ୍ତୁ ଏଟା ସ୍ପଷ୍ଟ ପ୍ରମାଣିତ କହୁଛି,
ନାଇଁ ନାଇଁ, ଖାଲି ଗୋଟେ ଜିନିଷ ରବି ସାର୍ଙ୍କଠୁ ଖାଲି ଗୋଟେ ଜିନିଷ ନେବି। ରବି ସାର୍, ଆମେ ଯେତେବେଳେ ଦେଖୁଛୁ କି ଦଳ ବଦଳ ନୀତି ସବୁ ଦଳରେ ହେଉଛି, ନାଇଁ ସରୋଜ ବାବୁ ଟିକେ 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 ଆପଣ ନାଇଁ ଠିକ ଅଛି, ସେଟା ପରେ ଦେଖିବା।
ନବୀନ ବାବୁଙ୍କର ରାଜ୍ୟ ସରକାର ଯୋଉ ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଛି।
ସରୋଜ ଇଏ ରବି ବାବୁ, ଆପଣ ଯାହା କହୁଥିଲେ ଯେ ସବୁ ଦଳରେ ଦଳ ନୀତି ଚାଲିଛି, ପ୍ରାର୍ଥୀ ଦଳ ବଦଳ କରୁଛନ୍ତି, କିନ୍ତୁ ଦଳ ବଦଳ କରିବା ଭିତରେ ସେମାନେ ଭିତରିଆ କିଛି କିଛି ଟର୍ମ ଆଣ୍ଡ କଣ୍ଡିସନ ମଧ୍ୟ ରଖୁଛନ୍ତି। ଯେତେବେଳେ ସେ ଟର୍ମ ଆଣ୍ଡ କଣ୍ଡିସନ ହୁଏତ ପୁରାଣ ହେଉଛି, ଦଳ ଛାଡ଼ି ଦେଉଛନ୍ତି, କିମ୍ବା ଯେତେବେଳେ ଲାଗୁଛି କି ବିପଦରେ ନାହିଁ, ମୋତେ ଟିକେଟ୍ ମିଳିବାର ସମ୍ଭାବନା ନାହିଁ, ହୁଏତ ସେଠି ଗଲେ ମୋତେ ଟିକେଟ୍ ମିଳିଯିବ, ସେଭଳିଆ ସାଲିସ କରିକିରି କେତେ ଦଳ ଛାଡ଼ୁଛନ୍ତି, ସେଗୁଡ଼ା ମଧ୍ୟ କେତେ ଦୂର ଠିକ୍ ବୋଲି ଆପଣ କହୁଛନ୍ତି ତାହେଲେ?
ନା, ଏକ୍ଜାକ୍ଟଲି ସମସ୍ତେ ମୁଁ ଦେଖନ୍ତୁ ଏଇ ଯେଉଁ କଥା ଦେଖନ୍ତୁ, ମୁଁ ଗୋଟେ ଦୁଇଟା କଥା ଦେଖାଏ ଏକ୍ଜାମ୍ପଲ୍। ମୁଁ ଦାମବାବୁଙ୍କ ମୋ ବନ୍ଧୁ ସହିତ ମୁଁ ତାଙ୍କ କାର୍ଯ୍ୟରେ ମୁଁ ଆଦୌ ସନ୍ତୋଷ ପ୍ରକାଶ କରିପାରୁନି, ମାନେ ଭୁଲ କରୁଛନ୍ତି। କିନ୍ତୁ ଯଦି ଦେଖିବେ ଆପଣ ବୈଜୟନ୍ତ ପଣ୍ଡା, ମୁଁ ଭାବୁଛି ତାଙ୍କର କିଛି ଭୁଲ ନାହିଁ। ବୈଜୟନ୍ତ ପଣ୍ଡା ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଜାଣିଥିଲି ଯେବେ ବି ତାଙ୍କୁ ଦଳରୁ ବା ବହିଷ୍କାର କରାଗଲା, ଦଳରୁ ବହିଷ୍କାର କରିବା ପୂର୍ବରୁ ସେ ଯେଉଁ ଇସ୍ତଫା ବି ଦେଲେ ଲୋକସଭାରୁ, ତାଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଆଦର ପ୍ରଶଂସା ତା ପୂର୍ବରୁ ଆରମ୍ଭ ହୋଇଥିଲା। ସେ ଲେଖୁଥିଲେ ମଧ୍ୟ ସେୟା ସବୁବେଳେ। ତାଙ୍କର ଠିକ୍ ଅଛି ଏବଂ ତାଙ୍କ ପାଇଁ କାଳ ମଧ୍ୟ, ସମୟ କାଳ ମଧ୍ୟ ତାଙ୍କ ପାଇଁ ଅଛି, ସେ ରାଜନୀତି କରିବେ। ମୁଁ ଦାମବାବୁଙ୍କୁ କେତେ କହୁଥିଲି ଯେ ତାଙ୍କର ଆଉ ଯେଉଁ ବୟସ ସେ ପହଞ୍ଚନ୍ତି, ଏତେ ଦୀର୍ଘ ବର୍ଷର ରାଜନୈତିକ ଇତିହାସ, ସେ ଯେଉଁ ମାର୍ଗରେ ଆସୁଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଆଦର୍ଶ କରି ଚାଲିଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଯିଏ ଆଦର୍ଶ କରି ମାନିବ, ବିଜୁ ପଟ୍ଟନାୟକଙ୍କୁ ନିଜର ଇଏ କରି ମାନିବ, ସିଏ ଏଇ କାମ କରିପାରିବନି, କରିବାଟା ତାଙ୍କ ପାଇଁ ଭୁଲ।
ମାନେ ନେଇ ଦେଇକି ସାର୍, ହଁ ଆଜ୍ଞା,
ମୁଁ ସେଇଟା ଭାବୁଛି। କିନ୍ତୁ ଅନ୍ୟ ଦଳମାନକେ କିନ୍ତୁ ନିର୍ବାଚନ ପୂର୍ବରୁ ଏ ଦଳ ବଦଳ ଇଏ ଗୋଟେ ନାଟକ, ଆପଣ ଜାଣିଛନ୍ତି, ତାର କିଛି ନାହିଁ। ମୁଁ ଗୋଟିଏ କଥା ପଚାରୁଛି, ଯେଉଁମାନେ କହୁଛନ୍ତି ଆମେ କିଛି ନୀତି ଆଦର୍ଶରେ ଚାଲିଛୁ, ଆମର ସବୁ ନୀତି ଆଦର୍ଶ ଉପରେ ହେଉଛି, କହିପାରିବେ କି ଯିଏ 24 ଘଣ୍ଟା ପୂର୍ବରୁ ଦଳରେ ଯୋଗ ଦେଉଛି ତାକୁ ଦଳର ପ୍ରାର୍ଥୀ କରାଯାଉଛି କିପରି? ଯେଉଁମାନେ ଘୋଷଣା କରିବେ କି ଯେ 24 ଘଣ୍ଟା ପୂର୍ବରୁ ଯୋଗ ଦେଉଥିବା ଲୋକମାନଙ୍କୁ ଆମେ ପ୍ରାର୍ଥୀ କରିବୁନି, ଆମେ ଦଳରେ ଯେଉଁମାନେ ପଡ଼ିଛନ୍ତି ବା ଦଳ ସହିତ ନୀତି ଆଦର୍ଶ ସହିତ ଅଛନ୍ତି ଆମେ ତାଙ୍କୁ ବି ପ୍ରାଧାନ୍ୟ ଦେବୁ, ଏ କଥା କେହି କହିପାରିବେନି। କାରଣ ଆପଣଙ୍କ କଥା ହେଉଛି ନିର୍ବାଚନ କ'ଣ, ନିର୍ବାଚନରେ ନୀତି ଆଦର୍ଶ ନୁହେଁ, ୱିନେବିଲିଟି is the major criteria.
ଜିତିବା Percentage ସିଓରିଟିକୁ ଦେଖୁଛନ୍ତି ସମସ୍ତେ।
ସମସ୍ତ ହେଲା ଯେ ୱିନେବିଲିଟି ଯଦି ମେଜର କ୍ରାଇଟେରିଆ ହେଲା, ନୀତି ଆଦର୍ଶ ନୁହେଁ, କାର୍ଯ୍ୟକର୍ତ୍ତା ଯେଉଁମାନେ କହୁଛନ୍ତି କାର୍ଯ୍ୟକର୍ତ୍ତା ଜିନ୍ଦାବାଦ ଯିଏ କହୁଛନ୍ତି ପତାକା ଧରୁଛନ୍ତି ସିଏ ଅଲଗା, କିନ୍ତୁ ନେତା ଯିଏ ହେବେ ଯାହାକୁ ଟିକେଟ୍ ଦିଆଯିବ ସିଏ ଅଲଗା, ଏବଂ ସେଇମାନେ ହିଁ ଏକସକର ହେଉଛନ୍ତି, ହେବେ ମଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏବଂ ଏଇଟାକୁ କି ଯଦି ପ୍ରକୃତରେ ନୀତି ଆଧାରିତ ଦଳ ହେବ ତାହେଲେ ଆକୁ ନିରୁତ୍ସାହିତ କରିବ। କିନ୍ତୁ ନୀତି ଆଧାରିତ ହେଲେ ଆଉ ଗୋଟେ କଥା ସ୍ପଷ୍ଟ ଯେ ନୀତି ଆଧାରିତ ହେଲେ ଧରନ୍ତୁ ବିଜେପି ହୁଏତ 20 ବର୍ଷ ଲାଗିଥାନ୍ତା ଏଠି ପୁରାପୁରି ଭାବରେ ନିଜସ୍ୱ ବଳରେ ଏଠି କ୍ଷମତାକୁ ଆସିବା ପାଇଁ, ସେ ଅନ୍ୟ ଦଳରୁ ନ ନେଲେ ଆଣିପାରିବେନି, ସେଇ ସାଙ୍ଗଠନିକ ଶକ୍ତି ହାସଲ କରିପାରିବେନି, ଏଇଟା ସତ। କିନ୍ତୁ ନୀତି ଆଧାରିତ ଭିତରେ ଚାଲିନି ଏବଂ ନିର୍ବାଚନ ପୂର୍ବରୁ ଏଇ ଦଳ ବଦଳ ପ୍ରକ୍ରିୟା, ଇଏ ସେ ଦଳରେ ସେ ଦଳରେ, ପୁଣି ଯିଏ ଯାଉଛି ସେ ଦଳରୁ ପ୍ରାର୍ଥୀ ବି ହେଉଛି। ଆପଣ ଦେଖିବେ କାଲି ସକାଳେ ଯଦି ନିର୍ବାଚନ ହାରିଗଲେ ତାହେଲେ ମଧ୍ୟ କେତେ ଦିନ ପରେ ଦେଖିବେ ସେ ଦଳରେ ସେ ନାହିଁ।
ହଁ, ତ ମାନେ ଯଦି ମତଲବ ଯେମିତି ହେଇ ନ ପାରିଲା, ଜିତି ନ ପାରିଲେ, ତାହେଲେ ହୁଏତ ପୁଣି ଛାଡ଼ିକିରି ପଳେଇବେ କି କ'ଣ କରିବେ, ସେଟା ବି ସେଇଭଳିଆ ସିଚୁଏସନ୍ ବି ଆସିବାର ସମ୍ଭାବନା।
ଏକ୍ଜାକ୍ଟଲି ସେଇଆ ହେଇ ଆସିଛି, ସେଇଆ ହେଇ ଆସିଛି।
ଆଜ୍ଞା
ମୁଁ ଦେଖୁଛି ଇଭିନ୍ ବ୍ରଜକିଶୋର ତ୍ରିପାଠୀ ଭଳିଆ ଲୋକ ବିଜେପି ପ୍ରାର୍ଥୀ ହେଇଥିଲେ ପୁଣି ଆସିଛନ୍ତି, ଏସବୁ କଥା ଆମେ ଦେଖି ଦେଖି ଆସିଛେ। କଥା ହେଉଛି ଯେ ଆକୁ ଓଡ଼ିଶାର ଭାରତବର୍ଷର ଲୋକମାନେ ଧୀରେ ଧୀରେ ଏଇ କାରବାରକୁ ନିନ୍ଦା କରିବା ଉଚିତ ଗଣତନ୍ତ୍ରରେ। ଏବଂ ଗଣତନ୍ତ୍ରରେ ଯେହେତୁ ନିର୍ବାଚନ ଅଳ୍ପ ଦିନ ଅଛି, କିଏ କ'ଣ ଚୋର, କିଏ କେତେ ଭଲ, ଲୋକ ତ ସ୍ଥିର କରିବେ ବର୍ତ୍ତମାନ, ଲୋକ ଜଜମେଣ୍ଟ ଦେବେ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ଯେଉଁ କାରସାଦି ଚାଲିଛି, ମୁଁ ଭାବୁଛି ଯେଉଁ ଦଳରେ ଯେଉଁମାନେ ସଚେତନ ଲୋକମାନେ ଅଛନ୍ତି, ୟାଙ୍କ ଭଳି ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ଦଳ ପ୍ରତି ନିଷ୍ଠା ଅଛି, ସିଏ ଏଇସବୁ କାର୍ଯ୍ୟକୁ କେଉଁ ନା କେଉଁଠି ବିରୋଧ କରିବା ଉଚିତ। ଆ ବିରୁଦ୍ଧରେ କହିବା ଦରକାର ଯେ ଏଇସବୁ କାର୍ଯ୍ୟ ଯେତେ ସମ୍ଭବତଃ କରା ନଯାଉ, କାରଣ ଆ ଦ୍ୱାରା ଦଳ କିଛି ଦଳର ବାସ୍ତବିକ ମଜବୁତ ହେଉନି।
ସେ ନାଇଁ, ଯେତେବେଳେ ତୃଣମୂଳ ସ୍ତରର ନେତା କି କର୍ମୀମାନେ ଯେତେବେଳେ ମାନେ ପ୍ରତିବାଦ କରିବେ, ସେଭଳି କିଛି ନ ହଉ, ଯେଉଁମାନେ ପାରାଚୁଟ୍ ନେତା ହେଉଛନ୍ତି, ଉପରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଯଦି ଟିକେଟ୍ ଦିଆଯାଉଛି, ତାହେଲେ ସେଟା ନିଶ୍ଚିତ ଭାବରେ ତଳିଆ କର୍ମଚାରୀ, ଗ୍ରାସରୁଟ୍ ଲେଭେଲ ମାନେ କର୍ମୀମାନଙ୍କ ପାଇଁ ଗୋଟେ ଅପମାନ ବୋଲି ବି ଆମେ କହିପାରିବା। ସେଟା କିଛି ବଡ଼ କଥା ନୁହଁ। କିନ୍ତୁ ସେଇଭଳି ସ୍ଥିତିରେ ଆର୍ଯ୍ୟ ବାବୁ, ଆପଣ କହିବେ କି ଆପଣ କଂଗ୍ରେସ ଦଳରେ ସେଭଳି କିଛି ସ୍ଥିତି ଉପୁଜିବ ଯଦି, ତାହେଲେ ତାର ଆପଣ କାଉଣ୍ଟର କେମିତି କରିବେ?
ଏକ୍ଜାକ୍ଟଲି।
ଏବଂ ତାହେଲେ ମାନେ କେବଳ ମାନେ ସବୁବେଳେ କଂଗ୍ରେସ ଗୋଟେ ବଢ଼ିଆ କଥା ରହିଆସିଛି, ସବୁବେଳେ ହାଇକମାଣ୍ଡ ସ୍ଥିର କରନ୍ତି ଦିଲ୍ଲୀରେ ଟିକେଟ୍। ଆପଣ ସ୍କ୍ରୁଟିନି କମିଟି ଏଠୁ ପଠାନ୍ତୁ, PSC committee ପଠାନ୍ତୁ, ଯିଏ ବି ପଠାନ୍ତୁ, ଅଲ୍ଟିମେଟଲି ଟିକେଟ୍ ଫାଇନାଲ ହୁଏ ଦିଲ୍ଲୀରେ। ଦିଲ୍ଲୀ ଲବି ଯାହାର ଷ୍ଟ୍ରଙ୍ଗ ହେବ, ସେମାନଙ୍କୁ ଟିକେଟ୍ ମିଳେ ବୋଲି ମଧ୍ୟ କୁହାଯାଏ। ତାହେଲେ କ'ଣ ସେଟା କ'ଣ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବନି କି? ତାହେଲେ କରିବନି? କାରଣ ଦିଲ୍ଲୀରେ ଯିଏ ବସିଗଲା, ଗୋଟେ ପାରାଚୁଟ୍ ନେତା ବସିଗଲା, ସେ ଟିକେଟ୍ ଧରିକି ପଳେଇ ଆସିବ।
ନା, ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ।
ଆଜ୍ଞା,
କାରଣ ଯେଉଁ ପରିସ୍ଥିତିରେ ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଅନ୍ୟ ଯେଉଁ ଉପନିର୍ବାଚନ ହେଇଥିଲା, ଯେଉଁଠି ପରୀକ୍ଷା ନିରୀକ୍ଷା କରାଗଲା ଯେ ତଳ ସ୍ତରରୁ ଯେଉଁ ମତ ଆସୁଛି ତାହା ଠିକଣା ଭାବରେ କାର୍ଯ୍ୟକାରୀ କରାଯିବା ଉଚିତ। ସେଥିପାଇଁ ଚଳିତ ନିର୍ବାଚନରେ ସେଇ ଅନୁସାରେ ଟିକେଟ୍ ଇଏ ହେବ। ତା ସହିତ ଏଠି ମୁଖ୍ୟ ଭୂମିକାଟେ ହେଉଛି, ଯେହେତୁ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ କରାଯାଇଛି, ତାଙ୍କର ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ସିଏ ଯାହା ଯେଉଁ ପରିସ୍ଥିତିରେ ଦେଖିକି ସବୁ ଓଡ଼ିଶାର ପରିସ୍ଥିତିକି ସିଏ ବେଶୀ ବୁଝିଛନ୍ତି, ତେଣୁ ତାଙ୍କ ଉପରେ ଅନେକ କଥା ନିର୍ଭର କରୁଛି। ଆଉ ସିଏ ସୁଯୋଗ୍ୟ ପ୍ରାର୍ଥୀମାନଙ୍କୁ, କାରଣ ଯିଏ ଥରେ ସ୍ୱପ୍ନ ଦେଖିଛି ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ ଠିକଣା ଭାବରେ ଉପଯୁକ୍ତ ଲୋକମାନଙ୍କୁ, ଯେଉଁମାନେ ଜିତିବାର ନିଶ୍ଚିତ ଜିତିବାର ପସିବିଲିଟି ଅଛି, ସେଇଭଳି ପ୍ରାର୍ଥୀମାନଙ୍କୁ କରାଯିବ। ଦଳ ପ୍ରତି ଆନୁଗତ୍ୟତାକୁ ମଧ୍ୟ ଉଚିତ ସମ୍ମାନ ଦିଆଯିବ। ଯେଉଁ ପ୍ରାର୍ଥୀଟି ଟିକେଟ ନ ପାଇଲା ତାକୁ ମଧ୍ୟ ସମ୍ମାନର ସହିତ ଉପଯୋଗ କରାଯିବ।
ଥଇଥାନ କରାଯିବ। ଏକ୍ଜାକ୍ଟଲି। ତାହେଲେ ଦେଖିବା ଯେଉଁ ଦଳର ପ୍ରାର୍ଥୀମାନଙ୍କୁ ସେମାନଙ୍କୁ କରାଯିବ ଯେଉଁମାନଙ୍କର ଜିତିବାର ସମ୍ଭାବନା ବେଶୀ ଥିବ, ସେ ହୁଏତ ଗ୍ରାସରୁଟ୍ ଲେଭେଲରେ ହୁଅନ୍ତୁ କିମ୍ବା ପାରାଚୁଟ୍ ଲିଡର ହୁଅନ୍ତୁ। ଏଇଟା ନେଇ ଦେଇକରି ଗୋଟେ କଥା ବାହାରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ କଥା ହେବା କେଉଁ କେଉଁ ଷ୍ଟ୍ରାଟେଜିକୁ ନେଇକରି ପ୍ରକୃତରେ ଦଳର ପ୍ରାର୍ଥୀତ୍ୱ ସ୍ଥିର ହେବା କଥା। ଏ ବ୍ରେକ୍ ପରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଟିକେଟ କସରତ ଆଲୋଚନା କରୁଛୁ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ। କେଉଁ ଦଳର ପ୍ରାର୍ଥୀ କିଏ ହେବେ, କାହାକୁ ଟିକେଟ୍ ମିଳିବ, ତାକୁ ନେଇକରି ସବୁ ଦଳରେ ଚାଲିଛି କସରତ। ଦଳ ବଦଳ ହେଉଛି, ପ୍ରାର୍ଥୀ ନୂଆ ଆସୁଛନ୍ତି, କିଛି ନୂଆ ଯାଉ, କିଛି ପୁରୁଣା ଛାଡ଼ୁଛନ୍ତି। ତାରି ଭିତରେ ଦଳ କାହାକୁ ପ୍ରାର୍ଥୀ କରିବ, କାହାର ଜିତିବାର ସମ୍ଭାବନା ବେଶୀ ରହିଛି, ତାକୁ ନେଇକରି ଟିକେଟ କସରତ ବୋଲି ଆମେ କହିପାରିବା। ବର୍ତ୍ତମାନ ଯିବେ ସଞ୍ଜୟ ବାବୁଙ୍କ ପାଖକୁ। ସଞ୍ଜୟ ବାବୁ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ ଯେ 33% ମହିଳାଙ୍କୁ ପ୍ରାର୍ଥୀ କରାଯିବ, ତାଙ୍କୁ ସୁଯୋଗ ଦିଆଯିବ। ଏଇ କାର୍ଡ ଯେଉଁଟା ଆମେ କହିବା ମହିଳା କାର୍ଡ ଯଦି ବି ଆମେ କହିବା, ତାହେଲେ ଏଇଟା ଆଗାମୀ ନିର୍ବାଚନରେ କେତେ ଫଳପ୍ରଦ ହେବ ବୋଲି କହୁଛନ୍ତି, ଭାବୁଛନ୍ତି ଆପଣ?
ଦେଖନ୍ତୁ, ଭାରତ ଇତିହାସରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ, ଯେଉଁ ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣର ବ୍ୟବସ୍ଥା କରିକିରି ସେ ଭାରତବାସୀଙ୍କୁ ଗୋଟେ ନୂଆ ବାଟ ଦେଖେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଗକୁ ବଢ଼େଇକିରି ସେଇ ସଂରକ୍ଷଣକୁ 50% ପର୍ଯ୍ୟନ୍ତ ନେଇଥିଲେ, ଆପଣଙ୍କର ମ୍ୟୁନିସିପାଲିଟି NAC election ହେଉ କିମ୍ବା ପଞ୍ଚାୟତ ସ୍ତର ଇଲେକ୍ସନ୍ ହେଉ। ଏବଂ ଏଥର ଯେଉଁ ମହିଳାମାନଙ୍କୁ ଯେଉଁ ସଂରକ୍ଷଣ ଦେବା କଥା, ସିଟ୍ ସଂରକ୍ଷିତ ରଖିବା କଥା ଏବଂ ମହିଳା ବିଲ୍କୁ ପାର୍ଲାମେଣ୍ଟରେ ପାସ୍ କରାଇବା ପାଇଁ ସେ ଅନେକ ଚାପ ସୃଷ୍ଟି କରିଥିଲେ ଏବଂ ବିଭିନ୍ନ ଦଳର ନେତାମାନଙ୍କର କନଫିଡେନ୍ସ ନେବା ପାଇଁ ଆମ ଦଳର ବରିଷ୍ଠ ନେତାମାନଙ୍କୁ ତାଙ୍କ ପାଖକୁ ପଠାଇ ତାଙ୍କୁ କନଭିନ୍ସ କରିବା ପାଇଁ ବହୁତ ପଦକ୍ଷେପ ନେଇଥିଲେ ଏବଂ ଅନେକ ଜାଗାରେ ନ୍ୟାସନାଲ୍ ଲେଭେଲରେ ତା ଗୋଟେ ସେନ୍ସିଟାଇଜେସନ୍ ହେଇଥିଲା, ସେନ୍ସିଟାଇଜେସନ୍ ସୃଷ୍ଟି ହେଇଥିଲା। କିନ୍ତୁ ଖାଲି କଥାରେ ନୁହଁ, କାମରେ ମଧ୍ୟ ସେଇ କଥାକୁ କରି ଦେଖାଇବା ପାଇଁ ଗୋଟେ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ଯେ 33% ମହିଳାଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ଆମେ ଉପସ୍ଥାପିତ କରିବା ପାଇଁ। ଦେଖନ୍ତୁ, ମହିଳା ମାନେ ମଧ୍ୟ ଯେ ଗଣତନ୍ତ୍ରର ଗୋଟେ ଅଭିନ୍ନ ଅଙ୍ଗ ଏବଂ ତାଙ୍କର ମଧ୍ୟ ଅଧିକାର ରହିଛି ସାଂସଦକୁ ଏବଂ ନିର୍ବାଚିତ ହେଇକି ଯିବା ପାଇଁ। ତେଣୁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିତ ଭାବରେ ଏଇଟା ସାରା ଭାରତରେ ସେ ନିଶ୍ଚିତ ପ୍ରଶଂସିତ ହେଉଛନ୍ତି। ଆପଣ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ନେତାଙ୍କ ଠାରୁ ନିଶ୍ଚିତ ଭାବରେ ଶୁଣୁଥିବେ ଯେ ଏଇଭଳିଆ ପଦକ୍ଷେପ ନେବାର ସେ ସତ୍ସାହସ ରଖିଛନ୍ତି ଏବଂ
ନବୀନ ପଟ୍ଟନାୟକଙ୍କ ପରେ ପରେ ଯେମିତି ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକରି ମମତା ବାନାର୍ଜୀ ମଧ୍ୟ ଡିକ୍ଲେୟାର କରିଛନ୍ତି।
ହଁ, ସେ କରିଛନ୍ତି ଏବଂ ସେ କହିଛନ୍ତି ମଧ୍ୟ।
ଓକେ,
ଏବଂ ଆପଣ ଦେଖନ୍ତୁ, ବିଭିନ୍ନ ଟ୍ୱିଟର ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅନେକ ନେତା ଟ୍ୱିଟ୍ କରୁଛନ୍ତି ଏବଂ ଲେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଗୋଟେ ଏତେ ସତ୍ସାହସ ଦେଖେଇକିରି ଏଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ 1/3, ଏକ ତୃତୀୟାଂଶ ସିଟ୍ରେ ମହିଳାମାନଙ୍କୁ ସେ କ୍ୟାଣ୍ଡିଡେଟ୍ ହିସାବରେ ନୋମିନେଟ୍ କରିବାକୁ ଯାଉଛନ୍ତି। ଏଇଟା ଛୋଟ କଥା ନୁହଁ ଏବଂ ଏଇ ପ୍ରକାର ପଦକ୍ଷେପ ଗ୍ରହଣ କରିବା ଦ୍ୱାରା ଏଇଟା ଗୋଟେ ଆଦର୍ଶ ହେଇକିରି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ମଧ୍ୟ ସେଇ ଦିଗରେ ଅଗ୍ରସର ହେଇଛନ୍ତି। ଆମେ ତ ନିଶ୍ଚିତ ଆଶା କରିବୁ ଯେ ଭାରତର ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ଏଇଥିରୁ ଶିକ୍ଷା ନେଇକରି ତାଙ୍କର 33% ମହିଳାଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ଉପସ୍ଥାପିତ କରିବାର ଆବଶ୍ୟକତା ରହିଛି।
ଯେତେବେଳେ ପର୍ଯ୍ୟନ୍ତ ସବୁ ରାଜନୈତିକ ଦଳ ତାକୁ ଆକ୍ସେପ୍ଟ ନ କରିବେ, ତାହେଲେ ଲାଭ କିଛି ଦେବନି। କାରଣ ଯଦି ବିଜେଡି ଖାଲି ଛିଡ଼ା କରିବ, କିନ୍ତୁ ଯଦି କ୍ୟାଣ୍ଡିଡେଟ୍ ହାରିଗଲେ ତାହେଲେ ସେଟା କିଛି ଫ୍ରୁଟଫୁଲ୍ ହେବନି।
ଶୁଣନ୍ତୁ, ଆମେ ବିଜୁ ଜନତା ଦଳ ଦେଖନ୍ତୁ, ବିଜୁ ଦେଖ,
ଏନିୱେ, ଯାହା ବି ଆର୍ଯ୍ୟ ବାବୁ, ଆପଣ କହିବେ କି ଯେଉଁମାନେ
ନାଇଁ, ବିଜୁ ଜନତା ଦଳ ଆଜି ମଧ୍ୟ ଆଡଭୋକେସି କରୁଛି ଯେ ପାର୍ଲିଆମେଣ୍ଟରେ ଯେଉଁ 33% ସଂରକ୍ଷଣର କଥା ଅଛି, ତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଦୃଢ଼ ଭାବରେ ଛିଡ଼ା ହେଇଛି ଏବଂ ନିଶ୍ଚିତ ଭାବରେ ତାକୁ ପାରିତ କରାଇବାର ଆବଶ୍ୟକତା ରହିଛି।
ଠିକ୍, ନାଇଁ, ନିଶ୍ଚିତ ଭାବରେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ଯଦିଓ ଏଇଟା ଦଳର ଭିତରେ ବର୍ତ୍ତମାନ ଆଭ୍ୟନ୍ତରୀଣ ମାମଲା ହେଇଛି, ଆକୁ ସେଟା ଆଗକୁ ଆସିବା କଥା, ନିୟମ ହେବା କଥା, ଆଇନ କାନୁନ ହେବା କଥା। ଆର୍ଯ୍ୟ ବାବୁ, ଖାଲି ଆପଣ କୁହନ୍ତୁ, ଏଭଳି ଯେଉଁ ମହିଳାମାନଙ୍କୁ ମାନେ ଗୋଟେ ଆଗକୁ ଆଣିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବିଜେଡି ଦଳର ନେତୃତ୍ୱ ଯାହା ନେଇଛନ୍ତି, ଏଇଟା ତାକୁ ଦଳକୁ କେତେ ଫାଇଦା ଦେବ ନା କଂଗ୍ରେସକୁ କୌଣସି ମାନେ କିଛି ଅସୁବିଧା ପକେଇବ, ନା ଆଗାମୀ ସମୟରେ ସେମିତି କଂଗ୍ରେସ ଦଳ ମଧ୍ୟ କିଛି ଯୋଜନା ରଖିଛନ୍ତି ସେମିତି ମହିଳାମାନଙ୍କୁ ଆଗକୁ ଆଣିବାର କି ତାଙ୍କୁ ସେମାନେ ଟିକେଟ୍ ଦେବାର ସେମିତି?
ନା, ଇଏ ଆଜିର କଥା ନୁହଁ। ଶ୍ରୀମତୀ ସୋନିଆ ଗାନ୍ଧୀ ବହୁ ପୂର୍ବରୁ ଉପା 1, ଉପା 2 ସମୟରୁ ଏକଥା ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି। ତେଣୁ ଆମେ ସେଥିପାଇଁ ଆମେ ବର୍ତ୍ତମାନ ମଧ୍ୟ ମହିଳାମାନଙ୍କୁ ସବୁବେଳେ କଂଗ୍ରେସ ଦଳ ସବୁବେଳେ ଆଗୁଆ। ଆପଣ ଦେଖନ୍ତୁ, ଭାରତବର୍ଷର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ସ୍ପିକର ପର୍ଯ୍ୟନ୍ତ କଂଗ୍ରେସ ଦଳ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି।
କିନ୍ତୁ ମହିଳା ବିଲ୍ ଆଜି ପର୍ଯ୍ୟନ୍ତ ପାସ୍ ହେଇପାରିଲାନି ସାର୍।
ତେଣୁ ସମୟ ଆସିବ ନିଶ୍ଚିତ ଭାବରେ। ଆଜି ଯଦି ଏଇ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଯେତେବେଳେ 33 କଥା ନବୀନ ବାବୁ କହୁଛନ୍ତି, ସେ 41% ଦେଇକି ଆହୁରି ଆଗକୁ ଚାଲି ଯାଇଛନ୍ତି।
ଆଉ କେତେ ସମୟ ଦରକାର ସାର୍? ଆପଣ ଉପା ସରକାର, କଂଗ୍ରେସ ସରକାରଙ୍କର 60 ବର୍ଷ, ତାଙ୍କର 5 ବର୍ଷ ସରିଗଲା ଆଜ୍ଞା।
ତେଣୁ ବର୍ତ୍ତମାନ ଯେତେବେଳେ ଗୋଟେ ସମସ୍ତଙ୍କର ସହମତି ହେବା ପାଇଁ ଚେଷ୍ଟା କରାଯିବ, ଶ୍ରୀମତୀ ସୋନିଆ ଗାନ୍ଧୀ ସେ କଥାକୁ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ପରବର୍ତ୍ତୀ ସମୟରେ ସମସ୍ତେ ସହଯୋଗ କରିବେ ବୋଲି ଆଶା ରଖାହେଇଛି। କଂଗ୍ରେସ ଦଳ ମଧ୍ୟ ଆଗାମୀ ଦିନରେ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି। ଆଗାମୀ ଦିନରେ ମଧ୍ୟ ପ୍ରାର୍ଥୀ ସିଲେକ୍ସନରେ ମଧ୍ୟ ପରସେଣ୍ଟେଜ କଥା ଛାଡ଼ନ୍ତୁ, ନିଶ୍ଚିତ ଭାବରେ ଆଉ ଉପଯୁକ୍ତ ସମ୍ମାନ ଦେଇ ଅଧିକ ପ୍ରାର୍ଥୀ ଦେବା ପାଇଁ ଚେଷ୍ଟା କରିବେ।
ତାହେଲେ ଆପଣଙ୍କ ମତରେ ଟିକେଟ କସରତ, କାହାକୁ ଟିକେଟ ମିଳିବା କଥା, ଗୋଟେ ଦଳର ପାରାମିଟର କ'ଣ ହେବା କଥା ବୋଲି ଆପଣ ଭାବୁଛନ୍ତି? କଂଗ୍ରେସ ଦଳର ପାରାମିଟର କ'ଣ,
ପାରାମିଟର ତ ନିଶ୍ଚିତ ଭାବରେ ହେଉଛି ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀକି 1 ନମ୍ବର, ଦଳ ପ୍ରତି ଆନୁଗତ୍ୟ 2 ନମ୍ବର, ତା ସହିତ ଏ ସବୁ ଭିତରେ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ପ୍ରାର୍ଥୀର ବିଶେଷ ଭାବରେ ତଳ ଲୋକ ସହିତ ସମ୍ପର୍କ କିଭଳି ଭାବରେ ରହିଛି, ଏ ସବୁକୁ ଗୁରୁତ୍ୱ ଦିଆଯିବ।
କେତେ ସମ୍ପର୍କ ରହିଛି? ଠିକ ଅଛି। ସରୋଜ ବାବୁ, ସାର୍ କହିଲେ ମାନେ ଜିତିବାର ପରସେଣ୍ଟେଜ ଯାହାର ଥିବ, ୱିନିଂ ଚାନ୍ସେସ୍ ଯାହାର ବେଶୀ ଥିବ, ତାଙ୍କୁ ପ୍ରାର୍ଥୀ କରାଯିବ। କିନ୍ତୁ ମହିଳାମାନଙ୍କୁ ଯେଉଁ ସୁରକ୍ଷା ମାନେ ଦେବା କଥା, ସଂରକ୍ଷଣ ବୋଲି ଯାହା ବିଜେଡି ଗୋଟେ ଷ୍ଟେପ୍ ଆଗକୁ ପଳେଇଛନ୍ତି, ସେଟା ବିଜେପି ତାକୁ କେତେ ଆକ୍ସେପ୍ଟ କରିବ ଏବଂ ପାରାମିଟର କ'ଣ ହେବା କଥା, ଆପଣ ଶେଷ ପ୍ରତିକ୍ରିୟା ଦେବେ।
ଶୁଣନ୍ତୁ, ବର୍ତ୍ତମାନ ସଞ୍ଜୟ ଭାଇ ଯୋଉଟା କହିଲେ ଯେ 20 ବର୍ଷ ପରେ ମହିଳା ସଂରକ୍ଷଣ ପାଇଁ ତାଙ୍କର ଚେତନା ଆସିଲା, ଇଏ ହେଉଛି ଗୋଟେ କଥା।
ସେଇ ଦିଗରେ ଆପଣ ଆଗଉ ନାହାନ୍ତି,
ଶୁଣନ୍ତୁ, ମୁଁ
ନାଇଁ, ସଞ୍ଜୟ ବାବୁ ରୁହନ୍ତୁ, ରୁହନ୍ତୁ,
ସେଇ ଦିଗରେ
କହିସାରେ, ଆପଣ କହିଲା ବେଳେ ମୁଁ
ରୁହନ୍ତୁ।
ଆଗଉ ନାହାନ୍ତି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ ସଞ୍ଜୟ ବାବୁ, ରୁହନ୍ତୁ, ଶୁଣନ୍ତୁ।
ଚୁପ୍ ଥିଲି, ମୋ କଥା ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଇଏ ବିଜେଡିର ଭୟ କାହିଁକି ନା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବରେ 40 ଲକ୍ଷ ଉଜାଲା ଗ୍ୟାସ୍ ମହିଳାମାନଙ୍କୁ ଦିଆଯାଇଛି, ମା ମାନଙ୍କୁ ଦିଆଯାଇଛି, ସେ କାଳେ ମହିଳାମାନଙ୍କର ଆକ୍ରୋଶର ଶିକାର, ମହିଳାମାନେ ଯେଉଁଭଳି ଓଡ଼ିଶା ନିର୍ଯାତିତ ହେଉଛନ୍ତି, ତା ମହିଳାମାନଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ଇଏ ହେଉଛି ଗୋଟେ ବିଜେଡିର ବାହାନା।
ହଁ, ଠିକ ଅଛି। ନାଇଁ,
ନଚେତ ତା ବ୍ୟତୀତ 20 ବର୍ଷ ଧରି, ଦୀର୍ଘ 20 ବର୍ଷ ପରେ କିଭଳି ଭାବରେ ନିଜ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ମହିଳାମାନଙ୍କର କାର୍ଡ ଖେଳିବା ପାଇଁ କାର୍ଡ ଖେଳିଛନ୍ତି।
ଏଇଟା ଗୋଟେ ଷ୍ଟ୍ରାଟେଜି, ଶୁଣନ୍ତୁ, ଏଇଟା ଗୋଟେ ବିଜେଡିର ଷ୍ଟ୍ରାଟେଜି ବୋଲି କହିବା। ଠିକ ଅଛି। ସେ
ଶୁଣନ୍ତୁ,
କିନ୍ତୁ ଇଏ ହେଉଛି,
ନାଇଁ, ବିଜେଡି ମହିଳା କାର୍ଡ
ମୁଁ
ଶୁଣନ୍ତୁ,
ଖେଳିଲା, ମୁଁ କହୁଛି ଶୁଣନ୍ତୁ,
ଟିକେ
ମୁଁ ଆପଣ କହିଲେ ମୁଁ ଶୁଣୁଥିଲି, ମୁଁ ସେଇ କଥା କହି ରଖୁଛି।
ମୂଳ ପ୍ରଶ୍ନକୁ ଆସିବି ସଞ୍ଜୟ ବାବୁ, ଟିକେ ମୂଳ ପ୍ରଶ୍ନକୁ ଆସିବି। ହଁ,
20 ବର୍ଷ ଧରି ଯେଉଁ ସରକାର ମହିଳାମାନଙ୍କ ସୁରକ୍ଷା ଦେଇପାରିଲା ନାହିଁ, ଆଜି ସାରା ଓଡ଼ିଶାରେ ଇତିଶ୍ରୀ ଦେଖନ୍ତୁ, ବେବିନା ଦେଖନ୍ତୁ, ପ୍ରତିଦିନ ବଳାତ୍କାର ହେଉଛି, ପ୍ରତିଦିନ ନିର୍ଯାତନା ଶିକାର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଭୟ ଆସିଛି ଯେ ଆଗାମୀ 2019 ନିର୍ବାଚନରେ ଯଦି ମହିଳାଙ୍କର ଯେଉଁଭଳି ଆକ୍ରୋଶର, ମା ମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ସେ ତାଙ୍କୁ ବଞ୍ଚିବା ପାଇଁ ଏ ମହିଳା କାର୍ଡ ଖେଳୁଛନ୍ତି।
ଠିକ। ତାହେଲେ ବିଜେପିର ଷ୍ଟ୍ରାଟେଜି କ'ଣ ରହିବ?
କିନ୍ତୁ ତାପରେ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, 40 ଲକ୍ଷ ଉଜାଲା ଗ୍ୟାସ ହିତାଧିକାରୀ ପ୍ରତିଟି ମାର ଦୁଃଖର କଥା, ମନର ଭାବନାକୁ ବୁଝିଛନ୍ତି।
ନାଇଁ, ସରୋଜ ବାବୁ ଶେଷ ପ୍ରତିକ୍ରିୟା ଦେବେ। ନାଇଁ, ଠିକ ଅଛି, ଆପଣ ଦେଇଛନ୍ତି, ଅଗ୍ରାଧିକାର ଦେଇଛନ୍ତି।
ଏ କାରଣର ଭୟ ଅଛି କାଳେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ପାଇଁ ଭୟ ଆଖି ଆଗରେ ରଖି ଏଭଳି କାର୍ଯ୍ୟ କରୁଛନ୍ତି।
ସରୋଜ ବାବୁ ଟିକେ, ଠିକ, ସରୋଜ ବାବୁ ଠିକ ଅଛି। ତାହେଲେ ଆପଣ କହୁଛନ୍ତି ମହିଳାଙ୍କୁ ଦେବାଟା ତାଙ୍କର ଗୋଟେ ଷ୍ଟ୍ରାଟେଜି, ଆପଣ ନିଜେ ଆଡମିଟ୍ କରୁଛନ୍ତି। ତାହେଲେ ବିଜେପିର ପାରାମିଟର କ'ଣ ହେବ ଟିକେଟ ବଣ୍ଟନକୁ ନେଇକି?
ଶୁଣନ୍ତୁ, ନାଇଁ, ଆଉ ଗୋଟେ କଥା, ସେ ମହିଳାଙ୍କ କଥା କହିଲି, ଆଜି ବି ପାର୍ଲାମେଣ୍ଟ ଦେଖନ୍ତୁ, ମହିଳା ଆମର ଦେଖନ୍ତୁ।
ଗୋଟେ ଧାଡ଼ିରେ କୁହନ୍ତୁ, ଗୋଟେ ଧାଡ଼ିରେ। ନାଇଁ, ଶୁଣନ୍ତୁ, ନାଇଁ, ମୁଁ ସେଟା କହିବି, ମହିଳାଙ୍କୁ କେତେ ମିଳିଛି ସେଟା ମୁଁ ନିଜେ କହିଦେବି, ଆପଣ ଜାଣି ପକେଇବେ ତାପରେ।
ଆଉ
ଆପଣ ଖାଲି ଗୋଟେ ଧାଡ଼ିରେ କୁହନ୍ତୁ, ବିଜେପିର ଷ୍ଟ୍ରାଟେଜି କ'ଣ ରହିବ ଟିକେଟ ବଣ୍ଟନରେ?
ବିଜେପି ସଂସଦୀୟ ବୋର୍ଡ ଯାହାର ନାମ କୁ ନିଯୁକ୍ତି ଦେବେ ସେ ହିଁ ନିର୍ବାଚନ ଲଢ଼ିବ। ଆଉ।
ସଞ୍ଜୟ ବାବୁ, ଗୋଟେ ଧାଡ଼ିରେ ବିଜେଡିର ପାରାମିଟର କ'ଣ ହେବ, ତାପରେ ରବି ସାର୍ଙ୍କଠୁ ମୁଁ ଶେଷ ପ୍ରତିକ୍ରିୟା ନେବି।
ଦେଖନ୍ତୁ, ବିଜେଡ଼ି ନିଶ୍ଚିତ ଭାବରେ ତଳ ସ୍ତରରୁ ଯେଉଁ ଆମର ଅବଜର୍ଭରମାନଙ୍କର ଲିଷ୍ଟ ଆସିଛି, ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଯେଉଁ ଦଳୀୟ ପ୍ରାର୍ଥୀମାନେ ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ ଥିବ ଏବଂ ଦଳର ଆଦର୍ଶ ପ୍ରତି ଆନୁଗତ୍ୟ ଥିବ ଏବଂ ୱିନେବିଲିଟି ଥିବ, ଲୋକଙ୍କ ସହିତ ଜଡ଼ିତ ଥିବେ, ସେଇଭଳିଆ ପ୍ରାର୍ଥୀ ହିଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରାର୍ଥୀ ହେବେ।
ଠିକ୍, ପ୍ରାର୍ଥୀକୁ ତାଙ୍କୁ ଟିକେଟ୍ ଦିଆଯିବ ନେଇ ଦେଇକରି। ରବି ସାର୍, ଆପଣ ଶୁଣିଲେ ସବୁ ଦଳର ପ୍ରାର୍ଥୀଙ୍କର ମାନେ ବକ୍ତାମାନଙ୍କର ପ୍ରତିକ୍ରିୟା ଶୁଣିଲେ, ୱିନିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ଦିଆଯିବ, ୱିନିଂ ଚାନ୍ସ ଯାହାର ଅଛି ତାକୁ ଦିଆଯିବ। ଏବଂ ଯେଉଁ ମହିଳାମାନଙ୍କର କଥା କୁହାଯାଉଛି, ଆପଣ ବି ଜାଣିଥିବେ ଏତେ ବର୍ଷ ସରକାର ହେଇଗଲାଣି, ଆଜି ପର୍ଯ୍ୟନ୍ତ ମହିଳା ବିଲ୍ ପାସ୍ ହେଇପାରିଲାନି। ସବୁଠୁ ବଡ଼ ଦୁଃଖର କଥା ଏଇଟା। ଖାଲି ଇଲେକ୍ସନ ଆସିଲା ଇଏ ପରସେଣ୍ଟେଜ ଦେଇଦେଲେ, ସେ ପରସେଣ୍ଟେଜ ଦେଇଦେଲେ, ସେଟା ଆଲୋଚନାରେ କେବଳ ଚାଲେ, କିନ୍ତୁ ସେମାନଙ୍କୁ ପ୍ରକୃତରେ ସେମାନଙ୍କୁ ଯାହା ମିଳିବା କଥା ଅଧିକାର ମିଳିପାରିନି। ୟାକୁ ଆପଣ କେମିତି ଦେଖିବେ ଏବଂ ଦଳମାନଙ୍କର ଷ୍ଟ୍ରାଟେଜି କେମିତି ହେବା କଥା ସାର୍ ତାହେଲେ?
ନାଇଁ, ଆପଣ ଯିଏ ଯାହା କହନ୍ତୁ ନା କାହିଁକି, ସେ ଚାଲିଗଲେ ତ କଂଗ୍ରେସ ପ୍ରତିନିଧି, କିନ୍ତୁ କଥା ହେଉଛି ଏଇ ଯେଉଁ ଏଣ୍ଟାୟାର ଜିନିଷ ମହିଳାମାନଙ୍କୁ ଆଣିବା, ଭାରତବର୍ଷରେ ଏଇ ପ୍ରକ୍ରିୟାଟା ଆରମ୍ଭ ସୃଷ୍ଟିକର୍ତ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ ନିଜେ।
ଆଜ୍ଞା।
ରାଜନୀତିକୁ ମହିଳାମାନଙ୍କୁ ଆଣିବା, ତା ପୂର୍ବରୁ ମହିଳାମାନେ ରାଜନୀତିକି ଆସୁନଥିଲେ, ସିଏ ଜୋର ଦେଲେ ଯେ ମହିଳାମାନେ, ସେ ତାଙ୍କର ଯୋଗୁଁ ଆସିଲେ।
ହୁଁ
ତାପରେ ଯଦି ଦେଖିବେ ଏ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେବା, ମହିଳାମାନଙ୍କୁ ପ୍ରତିନିଧିତ୍ୱ କ୍ଷେତ୍ରରେ ଏ କ୍ଷେତ୍ରରେ ଏଗେନ୍ ଆପଣମାନେ ସମସ୍ତେ ରାଜୀବ ଗାନ୍ଧୀ ଧନ୍ୟବାଦ ଯିବେ, ଯିଏକି ପ୍ରଥମେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଫେଲ୍ କରିଗଲା। ଫେଲ୍ କଲା ବୋଲି ସେ ଅଣାନବେ ଲୋକସଭାକୁ ଗଲେ, କାରଣ ରାଜ୍ୟସଭାରେ ସେଇଟା ଫେଲ୍ କରିଗଲା।
ହୁଁ ହୁଁ
ତାପରେ ଏଠି ବିଜୁ ପଟ୍ଟନାୟକ ଆଣିଲେ ଓଡ଼ିଶାରେ, ଯେଉଁଥିରେ କି ମହିଳାମାନଙ୍କୁ ଦେଇକି ଆଣିଲେ। କିନ୍ତୁ ଆଜି ନବୀନ ପଟ୍ଟନାୟକ ଯେଉଁଟା କରିଛନ୍ତି, ଯିଏ ଯାହା କହୁନା କାହିଁକି, ତାଙ୍କ ବିଷୟରେ ଯିଏ ବି ଯାହା କହୁନି, ଇଏ ଗୋଟାଏ ଭାରତବର୍ଷ ଗୋଟେ ଟ୍ରେଣ୍ଡ ସେଟର। ଆମେ ସେଠି ସଂରକ୍ଷଣ ହେଇପାରିଲାନି, ଯଦିଓ ସେଇଟା ରାଜ୍ୟସଭାରେ ଗୃହୀତ ହେଇଛି ଏବଂ ସଂରକ୍ଷଣ ବିଲ୍ ଦେବଗୌଡ଼ା ସରକାର ବେଳେ ପ୍ରଥମେ ଆସିଲା ସଂରକ୍ଷଣ ବିଲ୍, ମନେ ରଖିଥାନ୍ତୁ, ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ, ଏବଂ ଆଜି ପର୍ଯ୍ୟନ୍ତ ସେଇଟା ଉଭୟ ଗୃହରେ ପାସ୍ ହେଇଗଲାଣି, ଯଦିଓ ରାଜ୍ୟସଭାରେ ପାସ୍ ହେଇଯାଇଛି, ଲୋକସଭାରେ ହେଇପାରୁନି।
ହୁଁ ଆଜ୍ଞା ଆଜ୍ଞା
ଏମାନେ କହିପାରିବେ ଉଭୟ, କିନ୍ତୁ କଂଗ୍ରେସ ବିଜେପିର ନିର୍ବାଚନ ଇସ୍ତାହାର ଦେଖିବେ, ସେମାନେ ମଧ୍ୟ କହିଛନ୍ତି 33% ସଂରକ୍ଷଣ ଟୁ ୱିମେନ୍, ନିର୍ବାଚନ ଇସ୍ତାହାର କହିଛନ୍ତି। କଂଗ୍ରେସ ଦଳ କହୁଛି, ଦୁଇ ଜଣ ଯାକ ମିଶିଲେ ତ ସମ୍ବିଧାନ ସଂଶୋଧନ ଗୃହୀତ ହେଇଯିବ, କିଛି ଅସୁବିଧା ନାହିଁ, କାହିଁ କରୁନାହାନ୍ତି?
ଆଜ୍ଞା ଆଜ୍ଞା ପ୍ରତି ବର୍ଷ ଖାଲି ଆଜ୍ଞା
ଏମାନଙ୍କର ନିଷ୍ଠା ହିଁ ନାହିଁ। ମୁଁ ଭାବୁଛି ନବୀନ ପଟ୍ଟନାୟକ ସେ ଦୃଷ୍ଟିରୁ ଗୋଟାଏ ସାରା ଭାରତବର୍ଷ ଗୋଟେ ପାୟନିୟରିଂ ଏଫେକ୍ଟ ନେଇଛନ୍ତି, ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା ଲ୍ୟାଣ୍ଡମାର୍କ ଗୋଟେ ସୃଷ୍ଟି କରିଛନ୍ତି ଆଜ୍ଞା।
ମମତା ବାନାର୍ଜୀ ମଧ୍ୟ ନେଇଛନ୍ତି ଏବଂ ଏଇଟା ସବୁ ଦଳ ଉପରେ ବର୍ତ୍ତମାନ ଗୋଟେ ପ୍ରେସର ପକାଇ ଦେଇଛି। ଆପଣ ଦେଖିବେ ଏଇ ନିର୍ବାଚନରେ ଏଇ ସକାଶେ ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରୁ ନିଆଯାଇଛି, ତା ଫଳରେ ସବୁ ଦଳରେ ମହିଳା ପ୍ରତିନିଧିତ୍ୱ ନିଶ୍ଚିତ ବଢ଼ିବ, ନିଶ୍ଚିତ ବଢ଼ିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ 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 ରୋଲ୍ ପ୍ଲେ କରିବ। ଯାହା ବି ହଉ, ଆଜି ଟିକେଟ କସରତ ଯେଉଁ ଆମେ ଆଲୋଚନା କରୁଥିଲେ, କାହାକୁ ଦଳ ଟିକେଟ ଦେବ, କାହାକୁ ଦଳ ପ୍ରାର୍ଥୀ କରିବ, ସେଟା ତ ଆଗାମୀ ସମୟ କହିବ। କିନ୍ତୁ ନେଇ ଦେଇକରି ଗୋଟେ କଥା ହେଲା ଯେ ଯାହାର ୱିନିଂ ଚାନ୍ସେସ୍ ବେଶୀ ରହିଛି ସେଭଳି କ୍ୟାଣ୍ଡିଡେଟ୍ମାନଙ୍କୁ ସମସ୍ତ ଦଳର ପ୍ରାର୍ଥୀ କରିବା ପାଇଁ ଉପସ୍ଥିତ ରାଜି ଅଛନ୍ତି। ସେମାନେ ପାରାଚୁଟ୍ରେ ଆସନ୍ତୁ କିମ୍ବା ଦଳୀୟ କର୍ମକର୍ତ୍ତା ହୁଅନ୍ତୁ କିମ୍ବା ଗ୍ରାସରୁଟ୍ ଲେଭେଲର ନେତା ହୁଅନ୍ତୁ, ସମସ୍ତଙ୍କୁ ସେମାନଙ୍କୁ ପ୍ରାର୍ଥୀ କରାଯିବ ଯେଉଁମାନଙ୍କର ବିଜୟର ସମ୍ଭାବନା ଅଧିକ ରହିଛି। ତେବେ ଯାହା ବି ହେଉ, ଆଜି ଆମ ସହିତ ଷ୍ଟୁଡ଼ିଓରେ ଆଲୋଚନା କଲେ କଂଗ୍ରେସ ପ୍ରବକ୍ତା ଥିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସାର୍, ବିଜେଡି ପ୍ରବକ୍ତା ସଞ୍ଜୟ ବାବୁ, ବିଜେପିର ପ୍ରବକ୍ତା ଥିଲେ ସରୋଜ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ସମସ୍ତେ ନିଜର ସୁଚିନ୍ତିତ ମତାମତ ଦେଲେ ଏବଂ ଆଗାମୀ ସମୟରେ କ'ଣ ରହିବ ଟିକେଟ କସରତର ରିଜଲ୍ଟ ସେଟା ମେ 23 ତାରିଖରେ ହିଁ ଜଣାପଡ଼ିବ। ତେବେ ଆଜି ପାଇଁ ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।